ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ସହ ସ୍ୱାଗତ କରୁଛୁ ଆଜିର ଲାଇଭ୍ ଫୋନ୍ ଇନ୍ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମକୁ। ଶ୍ରୋତା ବନ୍ଧୁ, ଆଜିର ଲାଇଭ୍ ଫୋନ୍ ଇନ୍ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମରେ ବିଷୟ ରଖିଛୁ ସୁରକ୍ଷିତ ଜୀବନ ପାଇଁ ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ଜନସଚେତନତା। ଏ ବିଷୟରେ ଶ୍ରୋତାବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଆମର ଟେଲିଫୋନ୍ ନମ୍ବର 06712303146 ଏବଂ ଆଉ ଗୋଟିଏ ଟେଲିଫୋନ୍ ନମ୍ବର 06712303149। ଏହି ଦୁଇଟି ଟେଲିଫୋନ୍ ନମ୍ବର ଜରିଆରେ ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ଥିବା ବିଶେଷଜ୍ଞଙ୍କୁ ଆପଣମାନେ ସିଧାସଳଖ ପ୍ରଶ୍ନ ପଚାରି ଉତ୍ତର ପାଇପାରିବେ। ଶ୍ରୋତାବନ୍ଧୁ, ଷ୍ଟୁଡ଼ିଓରେ ବର୍ତ୍ତମାନ ବିଶେଷଜ୍ଞ ଭାବେ ଉପସ୍ଥିତ ଅଛନ୍ତି ଅଗ୍ନିଶମ ସେବା ବିଭାଗର ଚିଫ୍ ଫାୟାର ଅଫିସର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାଶ ଏବଂ ଚିଫ୍ ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀ। ଏବଂ ମୁଁ ଆପଣମାନଙ୍କ ସହିତ ଯୋଗାଯୋଗ ରହିବି, ଯେଉଁଟାକି ଆପଣ ଯାହା ପ୍ରଶ୍ନ ପଚାରିବେ ଆମେ ଆଲୋଚନା ମଧ୍ୟ କରିବା। ତେଣୁ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଶ୍ରୋତାବନ୍ଧୁ, ଆପଣମାନେ ଜାଣିଛନ୍ତି ଆସନ୍ତା 14 ତାରିଖ ଆମେ ଅଗ୍ନି ସେବା ଦିବସ ଭାବେ ସାରା ଭାରତରେ ପାଳନ କରିଥାଉ। ଏହାର ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଆମେ ପାଳନ କରୁଛି, ନିହାତି ଭାବରେ ଆମକୁ ସଚେତନ ହେବାକୁ ପଡ଼ିବ। ସେଇଥିପାଇଁ ଏ ସ୍ୱତନ୍ତ୍ର ବିଷୟ। ତା ସହିତ ଆମେ କହି ରଖୁଛୁ, 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅଗ୍ନିଶମ ସେବା ସପ୍ତାହ ଭାବରେ ମଧ୍ୟ ଆମେ ପାଳନ କରିବା। ତେଣୁ ଏଇ ଯେଉଁ ସମୟଟି ରହିଛି, ଆମେ ସଚେତନ ହେବା, ଜାଗ୍ରତ ହେବା ଏବଂ ତା ସହିତ ଆମର କର୍ତ୍ତବ୍ୟ କ'ଣ ରହୁଛି ସେଇଟା ମଧ୍ୟ ଜାଣିବା। ତେଣୁ ଆପଣମାନେ ବର୍ତ୍ତମାନ ସିଧାସଳଖ ଫୋନ୍ କରନ୍ତୁ ଏବଂ ବିଶେଷଜ୍ଞ ଦ୍ୱୟ ଯେଉଁ ଅଛନ୍ତି ସେମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ। ଆଶା କରୁଛୁ ଗୋଟିଏ ଟେଲିଫୋନ୍ କଲ୍ ଆସି ପହଞ୍ଚିଲାଣି, ଦେଖିବା। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ସ୍ୱାଗତ କରୁଛୁ, ନମସ୍କାର।
ଆଜ୍ଞା ନମସ୍କାର, ଲକ୍ଷ୍ମୀ ନାରାୟଣ ବାଘ କହୁଥିଲି, ଗ୍ରାମ ସିଣ୍ଡଲ, ଜିଲ୍ଲା ସୁବର୍ଣ୍ଣପୁର।
ଆଜ୍ଞା କୁହନ୍ତୁ, ପ୍ରଶ୍ନ କ'ଣ ଅଛି?
ମୋର ପ୍ରଶ୍ନ ଅଛି ଯେ ଆଜ୍ଞା, ଆମର ଯୋଉ ଅନେକ ବ୍ୟକ୍ତି କଣ କରନ୍ତି, ଶୀତ ଦିନେ ଅଧିକ ନିଆଁ ଦାଉରୁ ରକ୍ଷା ପାଇଁ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁକୁ ପୋଉଥାନ୍ତି ଆଜ୍ଞା। ସେଥିରେ ଅନେକ କିଛି ଛୋଟ ଛୁଆମାନଙ୍କୁ ନିଆଁ ଲାଗିଯିବାର ସମ୍ଭାବନା ଥାଏ ଆଜ୍ଞା। ସେଥି
ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ତେବେ ତାଙ୍କର ପ୍ରଶ୍ନ ଆମେ ଜାଣିପାରିଛେ। ପ୍ରଶାନ୍ତ ବାବୁ, ପ୍ରଥମେ ଟିକେ ଆପଣ କହିବେ, ଟିକେ ସଚେତନ କରିବେ।
ଶୁଣନ୍ତୁ, ଆପଣଙ୍କୁ ନମସ୍କାର। ଆପଣ ଯେଉଁ କହିଲେ ସୋନପୁରରୁ, ଆପଣ କହିଲେ ଯେ ବିଶେଷ କରି ଶୀତ ଦିନେ ଆପଣଙ୍କର ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁକୁ ଉପଯୋଗ କରିଥାନ୍ତି। ତ ସେଥିରେ ଆପଣ କ'ଣ କରିଥାନ୍ତି, କିଛି ଲୋକ ଯାହାର ଘର ନଥାଏ ବା ଆପଣ ଚାଳ ଘର ଥାଏ, ଆମେ ସେଇଟା ଦେଖୁ ଚାଳ ଘର ଭିତରେ ନିଆଁକୁ ଖୋଲା ଭାବରେ ଛାଡ଼ିକି ଶୀତରୁ ରକ୍ଷା କରିବା ପାଇଁ ଆପଣ ଶୋଇଥାନ୍ତି, ଛୁଆ ପିଲାଙ୍କୁ ଶୁଆଇଥାନ୍ତି। ତ ବେଳେବେଳେ କ'ଣ ହୁଏ, ଅସାବଧାନତା ଯୋଗୁଁ ଆପଣଙ୍କର କୌଣସି ଯଦି କପଡ଼ା ନିଆଁ ଉପରେ ପଡ଼ିଯାଏ କିମ୍ବା କୌଣସି ନଡ଼ା ଛପର ଘରର ନଡ଼ା ପଡ଼ିଯାଏ, ତ ଅଗ୍ନିକାଣ୍ଡ ଘଟି କିଛି କିଛି ଜାଗାରେ ବହୁମୂଲ୍ୟ ଜୀବନ ବି ନଷ୍ଟ ହୋଇଯାଏ। ଏବଂ ବିଶେଷ କରି ଆପଣ ଦେଖିବେ, ଆମେ ଯେଉଁ ଆମର ଫାୟାର ସର୍ଭିସର, ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସର କଲ୍ ପାଉ, ଶୀତ ଦିନେ ବିଶେଷ କରି ଛୁଆମାନେ ଯାଇକି ଖେଳନ୍ତି, ଯେଉଁ ନଡ଼ା ଗଦା ଥାଏ, ଧାନ ଅମଳ ପରେ ନଡ଼ା ଗଦାରେ ନିଆଁ ଲାଗି ବହୁତ ଶିଶୁମାନଙ୍କର ମୂଲ୍ୟବାନ ଜୀବନ ନଷ୍ଟ ହୋଇଯାଇଥାଏ। ତେଣୁ ଆପଣଙ୍କୁ ଅନୁରୋଧ କରିବୁ, ଶୀତ ଦିନେ ଯେତେବେଳେ ଆପଣ ଶୀତ ଦାଉରୁ ରଖିବା ପାଇଁ ନିଆଁକୁ କରୁଛନ୍ତି, ତାକୁ ଗୋଟେ ସେଫ୍ ପାଇଁ ଗୋଟେ କେସ୍ ଭଳିଆ କରିକି ଲୁହାର ହଉ ବା କରିକି ଲକଟ କରିକି ରଖନ୍ତୁ। ଏବଂ ବିଶେଷ କରି ତା ଉପରେ ଯେମିତି ଆପଣଙ୍କର କପଡ଼ା ବା ନଡ଼ା ବା କୌଣସି ଦହନୀୟ ପଦାର୍ଥ ତା ଉପରେ ନ ପଡ଼ିଲା ଭଳିଆ ରଖନ୍ତୁ। ଆଉ ଚାଳ ପାଳ ଗଦା ବେଳେ ଯେଉଁ ଛୁଆ ଖେଳୁଛନ୍ତି, ସେଠି ତାଙ୍କୁ ଆପଣ ମ୍ୟାଚଷ୍ଟିକ୍ ଦେଇ ଦେଉଛନ୍ତି ବା ଆପଣ ସେମାନେ କିଛି ଖେଳିଲା ବେଳେ ମ୍ୟାଚଷ୍ଟିକ୍ ବା କୌଣସି ନିଆଁ ଲଗେଇକି ସେମାନେ ଗାଁ ମାନଙ୍କରେ ଆପଣଙ୍କର ଦେଖିଥିବେ ଯେ କେଉଁ ବାଡ଼ିରେ ଯଦି କିଛି ବାଦାମ ହୁଏ କିମ୍ବା ମୁଗ ବରଗୁଡ଼ି ହୁଏ, ଛୁଆମାନେ କ'ଣ କରନ୍ତି, ନର୍ମାଲି ତାକୁ ବାରିରୁ ତୋଳି ଆଣିକି ନଡ଼ା ଲଗେଇକି ତାକୁ ପୋଡ଼ିକି ଖାଆନ୍ତି। ତ ସେମାନେ ଜାଣିପାରନ୍ତିନି, ସେଇଟା ଯେତେବେଳେ ଅତ୍ୟଧିକ ହେଇଯାଏ, ସେମାନେ ଚାରିପଟେ ନଳା ଗଦା ହେଇଥାଏ, ସେଟା ଧାନ ଅମଳ ପରେ ସେ ଜାଗାରେ ସେମାନେ ଅଗ୍ନିକାଣ୍ଡ ଘଟି କେତେ ଜାଗାରେ ସେମାନଙ୍କର ମୂଲ୍ୟବାନ ଜୀବନ ପଳେଇ ଯାଇଥାଏ। ଆଉ କିଛି ଜାଗାରେ ସେମାନେ ରାତିରେ ବି ଶୋଇ ପଡ଼ନ୍ତି, ଯେଉଁ ନଡ଼ା ଗଦାରେ ଛୁଆମାନେ ଖେଳିଲା ପରେ ହାଲିଆ ହେଇଯାଆନ୍ତି, ହାଲିଆ ହେଇକି ଶୋଇଗଲା ପରେ ମ୍ୟାଚଷ୍ଟିକ୍ ୟୁଜ୍ କରିକି ସେମାନେ ଖେଳନ୍ତି, ମ୍ୟାଚଷ୍ଟିକ୍ ଯୋଗୁଁ ହୁଏ। ତ ମାକ୍ସିମମ୍ ଶୀତ ଦିନେ ଘର ଅପେକ୍ଷା ଆମେ ଦେଖିଛୁ ନଡ଼ା ଗଦା ଯେଉଁ ପାଳ ଗଦା ଗୁଡ଼ାକ ଥାଏ, ସେଥିରେ ଅଗ୍ନିକାଣ୍ଡ ଘଟିକି ବହୁତ ମୂଲ୍ୟବାନ ଜୀବନ, ବୃଦ୍ଧ ବୟସ୍କ ଲୋକ ବା ବିଶେଷ କରି ଶିଶୁ ଆଉ ବୟସ୍କମାନେ ସେଥିରେ ସେମାନଙ୍କର ମୂଲ୍ୟବାନ ଜୀବନ କରିଥାନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, କାହିଁକିନା ଆମର ସଚେତନତା ସେଠି ଦରକାର। ଅନେକ ସମୟରେ ଖେଳ ଖେଳରେ ମଧ୍ୟ ବା ଆମେ ଯେ ସଚେତନ ନ ହେଇ ବା ହଁ ଗୋଟେ ନିଆଁ ଏଠି ଲଗେଇଦେବା, ପାଳଗଦା ହେଇଛି ବା ନିଆଁ ଆମେ ପହଞ୍ଚେ ଶୀତ ଦିନ କଥା, କିନ୍ତୁ ସେଇଟା ଗୋଟେ ଏଭଳି ଅଘଟଣ ହେଇଯାଏ ଯେଉଁଟାକି ଆମେ ଚିନ୍ତା କରିନଥିବା। ତେଣୁ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି ଏଇଥିପାଇଁ। ତେବେ ରମେଶ ବାବୁ, ଆପଣ ନିଶ୍ଚିତ ଭାବରେ ଯେହେତୁ ଆମେ 14 ଏପ୍ରିଲ ପ୍ରତ୍ୟେକ ବର୍ଷ ଯେଉଁ ପାଳନ କରୁଛେ, ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରୁଛେ, ଏ ଯେଉଁ ଉଦ୍ଦେଶ୍ୟ ରହିଛି, କେମିତି ଆରମ୍ଭ ହେଲା ସେ ବିଷୟରେ ଟିକେ ସଚେତନ କରାଇବେ କି, ଶ୍ରୋତା ବନ୍ଧୁମାନଙ୍କୁ ଜଣାଇବେ ଟିକେ?
ହଁ, ଆପଣ ସମସ୍ତଙ୍କୁ ନମସ୍କାର, ସମସ୍ତ ଶ୍ରୋତା ବନ୍ଧୁଙ୍କୁ ନମସ୍କାର। ଆପଣଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1944 ମସିହାରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେହି ସମୟରେ ବମ୍ବେ, ଯେମିତି ଆମର ପାରାଦୀପ ବନ୍ଦର ଅଛି ଓଡ଼ିଶାରେ, ସେହିପରିକା ଯେଉଁ ବମ୍ବେର ଯେଉଁ ବନ୍ଦର ଅଛି, ବମ୍ବେର ଯେଉଁ ଡକ୍ ୟାର୍ଡ଼ ଯେଉଁଠି ଜାହାଜ ଆସିକି ରୁହେ, ସେଇଠି ଯେଉଁ ଜାହାଜଟା ଥିଲା, ସେଇ ଜାହାଜରେ ଯେଉଁ ଗୋଲା ବାରୁଦ ଥିଲା, ସେଇଠି ନିଆଁ ଲାଗିଗଲା। ଯେତେବେଳେ ନିଆଁ ଲାଗିଗଲା, ତାକୁ ନିଆଁକୁ ଲିଭାଇବା ପାଇଁ ଆମର ଯେଉଁ ଆଗ୍ନିକ ଯବାନ ମାନେ ଯେଉଁମାନେ ଥିଲେ, ସମସ୍ତେ ସେଟା ନିଆଁ ଲିଭାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ଗୋଲା ବାରୁଦରେ ଏଇ ନିଆଁ ଲାଗିବ, ତାହେଲେ ସେଇଟା କେତେ ଭୟଙ୍କର ହେଇଥାଏ। ତେଣୁ ଯେଉଁମାନେ ସେଠି ନିଆଁ ଲିଭଉଥିଲେ, ତା ସହିତ ଯେଉଁ ପବ୍ଲିକ ଜନସାଧାରଣ ବାହାରିଥିଲେ, ସେଥିରେ ସେମାନଙ୍କର ଜୀବନ ହାନି ଘଟିଥିଲା। ତେଣୁ ସେଇଟାକୁ ଗୋଟେ ମନେ ରଖିବା ପାଇଁ, ସ୍ମୃତି ଇଏ କରିବା ପାଇଁ ସେବେଠୁ ପୁରା ସମ୍ପୂର୍ଣ୍ଣ ଭାରତବର୍ଷରେ ଏପ୍ରିଲ 14 ଟୁ 20 ପର୍ଯ୍ୟନ୍ତ ଫାୟାର ସର୍ଭିସ ଡେ, ଏପ୍ରିଲ 14 ଫାୟାର ସର୍ଭିସ ୱିକ୍, ଜନସାଧାରଣଙ୍କୁ ପୁରା ଏଣ୍ଟାୟାର ସମ୍ପୂର୍ଣ୍ଣ ଭାରତବର୍ଷରେ କେମିତି, ପୂର୍ବରୁ ଆମର ଯେଉଁ ଶ୍ରୋତା ବନ୍ଧୁ ଯେଉଁ ପଚାରିଥିଲେ ଯେଉଁ ପ୍ରଶ୍ନ ଯେ ଶୀତଦିନେ କେମିତି ନିଆଁ ଲାଗୁଛି, କେମିତି ପ୍ରତିହତ କରାଯାଇପାରିବ, ତେଣୁ ସେହିପରିକା ଆପଣ ଏବେ ଦେଖୁଥିବେ ବିଭିନ୍ନ ଜାଗାରେ ଆପଣଙ୍କର ଧରନ୍ତୁ ଗୋଟେ ଦୋକାନରେ ତାଙ୍କର ଜେରକ୍ସ ମେସିନ୍ ଅଛି। ଜେରକ୍ସ ମେସିନ୍ ଦିନଯାକ କାମ କଲା, ଏସି ବି ଚାଲିଛି। ଆପଣ ଏସିଟା ବନ୍ଦ କରିଦେଇ ଜେରକ୍ସ ମେସିନ୍ଟା ସେମିତି ଦିନଯାକ କାମ କରିସାରିଲା ପରେ ସେମିତି ତାର ସୁଇଚ୍ଟା ବନ୍ଦ ନ କରା ହେଇକି ରହିଗଲା, ତାହେଲେ କ'ଣ ହେବ ନା ସେଠି ସର୍ଟ ସର୍କିଟ୍ ହେଇଯାଉଛି। ବିଭିନ୍ନ ଡାକ୍ତରଖାନା ମାନଙ୍କରେ ଆପଣ ଦେଖୁଥିବେ, ଯେଉଁ ଜାଗାରେ ଡାୟାଲିସିସ୍ ଅଛି କି ଅନ୍ୟ, ବର୍ତ୍ତମାନ ଧରନ୍ତୁ ଖରାଦିନ ହଉ, ଯେହେତୁ ତାପମାତ୍ରାଟା ବହୁତ ଅଧିକା ରହୁଛି, ତେଣୁ ଯେଉଁ ଏସିଟା ରହୁଛି, ସେ ଗୋଟିଏ ଏସିଟା କଣ୍ଟିନ୍ୟୁ ପୁରା ଦିନ ଦିନ ଧରିକି ଚାଲୁଛି, ତାକୁ ଆଉ ବନ୍ଦ ହେଉନାହିଁ। ଯାହାଫଳରେ ସେଇଠି ମଧ୍ୟ ଯେଉଁ ଲୋଡ଼ଟା ରହୁଛି, ଏସିରେ ପୁଣି ସର୍ଟ ସର୍କିଟ୍ ହେଉଛି। ତାପରେ ବିଭିନ୍ନ ବିଲ୍ଡିଂ ମାନଙ୍କରେ ଯେଉଁ ପୁରୁଣା ବିଲ୍ଡିଂ ଅଛି, ସେଇଥିରେ କ'ଣ ନା ଆଗରୁ ଧରନ୍ତୁ ଗୋଟେ ବିଲ୍ଡିଂରେ ଦୁଇଟା ଏସି ଲଗାଇବା ପାଇଁ ଏବଂ କିଛି ଆଉ ଅନ୍ୟାନ୍ୟ ବୈଦ୍ୟୁତିକ ସାମଗ୍ରୀ ବ୍ୟବହାର କରିବା ପାଇଁ ତାର ଯେଉଁ ସେ ଇଲେକ୍ଟ୍ରିକାଲ ଲୋଡ଼ ଯେଉଁଟା ଲୋଡ଼ କରାହେଇଥିଲା, ସେ ଲୋଡ଼ଠୁ ଯେତେବେଳେ ଆଉ ଦୁଇଟା ଜାଗାରୁ ଛଅଟା କି ଆଠଟା ଏସି ବଢ଼ିଲା, ତାର ୱେରିଂଟାକୁ ଆଉ ବଦଳାଗଲା ନାହିଁ।
ନିଶ୍ଚିତ ଭାବରେ।
ତାପରେ କ'ଣ ହେଲା ନା ସେଟାକୁ ଯେହେତୁ ବଦଳା ହେଲା ନାହିଁ, ତେଣୁ ପୁଣି ଅଧିକା ଲୋଡ଼, ଆପଣ ଧରନ୍ତୁ ଜଣେ 50 କିଲୋ ବୋହିବା ଲୋକଟାକୁ ଆପଣ 2 କୁଇଣ୍ଟାଲ ବୋହିବେ ହେଲେ କ'ଣ ହେବ ନା ତାର ମେରୁଦଣ୍ଡ ଭାଙ୍ଗିଯିବ, ହାଡ଼ ଗୋଡ଼ ଭାଙ୍ଗିଯିବ, ସେ ଉଠେଇ ପାରିବନି। ଇଏ ଗଲା ଗୋଟେ କଥା। ତେଣୁ ଏଇ ଯେଉଁ ଜିନିଷଟା ଅଛି, ଆମେ ବର୍ତ୍ତମାନ ଆପଣ ଜାଣିଛନ୍ତି ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା, ଏହାକୁ ଓଡ଼ିଶା ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ଫାଷ୍ଟ ରେସ୍ପଣ୍ଡର ହିସାବରେ, ଭାରତବର୍ଷ ଭିତରେ ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ଓଡ଼ିଶାରେ ଫାୟାର ଷ୍ଟେସନ ଆମର ଅଛି। ଆମର 346ଟା ଫାୟାର ଷ୍ଟେସନ ଅଛି। ତେଣୁ ଆମର ଯେଉଁ କର୍ମଚାରୀମାନେ ସେ ଫାୟାର ଷ୍ଟେସନ ମାନଙ୍କରେ ରହିଛନ୍ତି, ତାଙ୍କର ପାଖାପାଖି ଥିବା ସ୍କୁଲ, କଲେଜ, ହସ୍ପିଟାଲ, ବିଭିନ୍ନ ଯେଉଁ ବଡ଼ ଅଟ୍ଟାଳିକା, ଗ୍ୟାସ୍ ଗୋଡାଉନ୍, ପେଟ୍ରୋଲ ପମ୍ପ ଯେଉଁ ଅଛି, ସବୁ ଜାଗାମାନଙ୍କରେ ଆମର ତାଙ୍କୁ ଶିଖାଇବା ପାଇଁ ଗୋଟେ ମକ୍ ଡ୍ରିଲ୍ ଆୱାରନେସ୍ କରାହେଉଛି।
ନିଶ୍ଚିତ ଭାବରେ ଏଠି ତ ଆବଶ୍ୟକ ରହିଛି। ଆମେ ଆଲୋଚନା ଜାରି ରଖିବା। ପୁଣି ଜଣେ ଶ୍ରୋତା ବନ୍ଧୁ କଲ୍ କରିଛନ୍ତି, ଦେଖିବା। ହ୍ୟାଲୋ।
ହଁ, ହ୍ୟାଲୋ ଦୁର୍ଗା ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଷ୍ଟୁଡିଓର ମଞ୍ଚାସୀନ ଥିବା ଅତିଥି ସାର୍ଙ୍କୁ ମଧ୍ୟ ମୋର ନମସ୍କାର। ପବିତ୍ର ଓଡ଼ିଆ ନବବର୍ଷ, ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଆଗୁଆ ନବବର୍ଷର। ତେଣୁ ମୋର ସାର୍ ପ୍ରଶ୍ନ ରହିବ, ଗାଁ ଗହଳିର ଯୋଉ ଅଗ୍ନିକାଣ୍ଡ ହେଉଛି ବା ଯୋଉ ଅଗ୍ନିକାଣ୍ଡ ସବୁ ଦେଖା ଦଉଛି, ତା ପାଇଁ ଅଗ୍ନି ତ ମାନେ ବିଦ୍ୟୁତ ଜନିତ ହଉଛି ବି ନିଆଁ ଜନିତ ହଉଛି, ତେଣୁ ଏହା ପାଇଁ କଣ ବିସ୍ତୃତ ଭାବରେ ସଚେତନତା ରହିଛି ବା ସତର୍କତା ରହିଛି, ସରକାରଙ୍କ ତରଫରୁ କଣ ସଚେତନତା ଦିଆଯାଉଛି, ସେ ବିଷୟରେ ଟିକେ କହିବେ।
ନିଶ୍ଚିତ ଭାବରେ ରମେଶ ମାଝୀ ତ କିଛି ଅଂଶରେ ଆପଣଙ୍କୁ ସୂଚେଇଛନ୍ତି ସଚେତନ ହେବା ପାଇଁ। ମୁଁ ଅନୁରୋଧ କରୁଛି ପ୍ରଶାନ୍ତ ବାବୁଙ୍କୁ।
ମୁଁ ଗୋବିନ୍ଦ ବେହେରା କହୁଥିଲି, ଡାଙ୍ଗମାଳ, କେନ୍ଦ୍ରାପଡ଼ା, ଭିତରକନିକା।
ହଁ ଗୋବିନ୍ଦ ବାବୁ, ଧନ୍ୟବାଦ। ବର୍ତ୍ତମାନ ଆପଣ ପ୍ରଶ୍ନର ଉତ୍ତର ଶୁଣନ୍ତୁ।
ନମସ୍କାର ଶ୍ରୋତା ବନ୍ଧୁ, ଆପଣ କହିଲେ ଯେଉଁ ଗାଁ ଗହଳିରେ ଅଗ୍ନିକାଣ୍ଡ ଘଟୁଛି, ଯେଉଁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଉ ବା ଆପଣଙ୍କର ଅନ୍ୟ କୌଣସି କାରଣବଶତଃ, ବିଶେଷ କରି ଆପଣ ଦେଖିବେ ଗାଁ ମାନଙ୍କରେ ଅଗ୍ନିକାଣ୍ଡ ଘଟିବାର କାରଣ ହେଲା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ମୁଖ୍ୟ। ଆମର ଯେତେ ଅଗ୍ନିକାଣ୍ଡ ଘଟେ, 90 ଭାଗ ଅଗ୍ନିକାଣ୍ଡ ଇଲେକ୍ଟ୍ରିକ୍ ବା ବୈଦ୍ୟୁତିକ ଯନ୍ତ୍ରପାତି ବା ବୈଦ୍ୟୁତିକ ସର୍ଟ ସର୍କିଟ୍ ବା ବୈଦ୍ୟୁତିକ ତ୍ରୁଟି ଯୋଗୁଁ ଘଟିଥାଏ। ନର୍ମାଲି ଆପଣ ଦେଖିବେ ଗାଁ ମାନଙ୍କରେ ଅଗ୍ନିକାଣ୍ଡ ଘଟିଲେ ଜଣଙ୍କର ଘରେ ମନେକର ଇଲେକ୍ଟ୍ରି ହେଇଛି, ଇଲେକ୍ଟ୍ରି ତାଙ୍କ ଘରକୁ ଯାଇଛି। କିଛି ଜାଗାରେ ଆପଣ ଦେଖିଥିବେ କିଛି ଗାଁରେ ଇଲେକ୍ଟ୍ରି ନ ଯାଇକି ସେମାନେ ହୁକିଂ କରିକି ନିଅନ୍ତି, ଝୁଲିକି ଥାଏ, ଯାହାଫଳରେ ଅସାବଧାନତା ଯୋଗୁଁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଥାଏ। 2 ନମ୍ବର ହେଲା, ଆପଣ ଘରେ ଇଲେକ୍ଟ୍ରିକ୍ ୱାଇର ଇଲେକ୍ଟ୍ରିଫିକେସନ୍ ହେଇଥିଲେ ମଧ୍ୟ ଇଲେକ୍ଟ୍ରିକ୍ ୱାଇରର ଗୋଟେ ଟାଇମ୍ ପିରିୟଡ଼ ଥାଏ, ଲିମିଟ୍ ପିରିୟଡ଼ ଥାଏ, ବା ଆପଣ ଇଲେକ୍ଟ୍ରିକାଲ ଗ୍ୟାଜେଟ୍ସ ୟୁଜ୍ କରୁଛନ୍ତି ତାର ଲିମିଟ୍ ପିରିୟଡ଼ ଥାଏ। ତ ସେ ଜାଗାରେ କ'ଣ ହୁଏ, ଆପଣଙ୍କର ପିରିୟଡ଼ିକାଲି ଆପଣ ଇଲେକ୍ଟ୍ରିକ୍ ୱାଇରିଂ କି ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କର କିଛି ଯଦି ଇଲେକ୍ଟ୍ରିକାଲ ସୁଇଚ୍ ବା ଆପଣଙ୍କର ପ୍ଲଗ୍ ବା କିଛି ୟୁଜ୍ କରୁଛନ୍ତି, ତ ସେ ଜାଗାରେ କିଛି ଯଦି ଲୁଜ୍ କନେକ୍ସନ୍ ଅଛି, ସେଇଟାକୁ ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ କିମ୍ବା ସେଇଟାକୁ ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଏଇଭଳିଆ ଜିନିଷ ନ ହୁଏ, ତାହେଲେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ହୁଏ। 2 ନମ୍ବରରେ ଗାଁ ମାନଙ୍କରେ ଆପଣ ଦେଖିଥିବେ ବିଶେଷ କରି ଅଲଗା ଜିନିଷ ହେଲା ଆପଣଙ୍କର ଚୁଲି, ସେମାନେ କିଛି ଜାଗାରେ ଗ୍ୟାସ୍ ନଥାଏ, ଚୁଲି ଜାଳିକି ସେମାନେ ନିଆଁ ଲାଗନ୍ତି, ନିଆଁ ଲାଗିଯାଏ, ରାନ୍ଧନ୍ତି, ତାଙ୍କର ଚୁଲି ଜାଳରୁ ନିଆଁ ଲାଗିଯାଏ। କାରଣ ଆପଣ ଦେଖିଥିବେ ଯେଉଁ କିଛି ନଡ଼ା ଛପର ଘର କରିଥାନ୍ତି, ତାର ହାଇଟ୍ ଗୁଡ଼ାକ ବହୁତ କମ୍ ଥାଏ। ଆପଣ ଦେଖୁଥିବେ ଗାଁରେ ଚୁଲି ଜାଳିଲା ବେଳେ ଚୁଲିର ଯେଉଁ ଧାସଟା ନିଆଁଟା ଉଠୁଥିବ, ସେଇଟା ପାଖାପାଖି ଆପଣଙ୍କର ତାଙ୍କ ଚାଳ ପର୍ଯ୍ୟନ୍ତ ପଳେଇଯାଏ। ତେଣୁ ଅସାବଧାନତା ଯୋଗୁଁ ଯଦି ଆପଣଙ୍କର ଚୁଲି ଜାଳ କାଠରେ ଜାଳୁଛନ୍ତି ବା କୋଇଲାରେ ଜାଳୁଛନ୍ତି, ଆପଣ ଭାତ କିମ୍ବା କୌଣସି ହାଣ୍ଡି ଆପଣ ବସେଇ ନାହାନ୍ତି, ଚୁଲି ଜାଳିଦେଲେ ବା ଦେଖୁଥିବେ ସ୍ତ୍ରୀ ଲୋକମାନେ ଫୁଙ୍କୁଛନ୍ତି ତାକୁ ନ ଜଳେଇଲା ପର୍ଯ୍ୟନ୍ତ, ସେ ଜାଗାରେ କ'ଣ ହୁଏ, ଅସାବଧାନତା ଯୋଗୁଁ ସେ ତାର ଅଗ୍ନିର ଶିଖା ଚାଳକୁ ଧରି ଅଗ୍ନିକାଣ୍ଡ ଘଟିଥାଏ। ଆଉ ଅଲଗା ଜାଗାରେ ଅଗ୍ନିକାଣ୍ଡ ଗାଁ ମାନଙ୍କରେ ଦେଖିଥିବେ ଆପଣଙ୍କର କୌଣସି ଗାଁ ଗାଁ ଭିତରେ କଳି ହୋଇ କିଛି ଜାଗାରେ କ'ଣ କରନ୍ତି, ଯୋଉଟା କହନ୍ତି ଆର୍ସନ, କିଏ କିଛି ଗାଁରେ ନିଆଁ ବି ଲଗେଇ ଦିଅନ୍ତି। ଆପଣ ବିଶେଷ କରି ଆପଣ ଦେଖିଥିବେ କୌଣସି ଆପଣଙ୍କର ଇଲେକ୍ସନ ବେଳେ ଦୁଇ ପାର୍ଟି ହୋଇ ତାଙ୍କ ଭିତରେ ଝଗଡ଼ା ହୋଇ ଗାଁ ମାନଙ୍କରେ ଇଣ୍ଟେନ୍ସନାଲି ଆସିକି ତାଙ୍କ ଭିତରେ ବି ଅଗ୍ନିକାଣ୍ଡ ଘଟେଇଥାନ୍ତି, ଲଗେଇ ଦିଅନ୍ତି। ତେଣୁ ଏ ଜାଗାରେ ସେମାନଙ୍କୁ ସଚେତନତା ପାଇଁ ଦେଖନ୍ତୁ, ଆପଣଙ୍କର ଏ ସଚେତନତା ପାଇଁ ଆମର ଯେଉଁ ଫାୟାର ସର୍ଭିସ ଡେ ପାଳନ ହେଲା 1944 ମସିହାରେ, ଯେଉଁ ଆମର CFO Majhi sir କହିଲେ ଯେ ବମ୍ବେର ଭିକ୍ଟୋରିଆ ଡକ୍ରେ ଯେଉଁ ଆମର ଏକ୍ସପ୍ଲୋସିଭ ଗୋଟେ 1200 ଟନର ଏକ୍ସପ୍ଲୋସିଭ ଜାହାଜ ଆସୁଥିଲା, ସେ ଭିତରେ ଆପଣଙ୍କର ଯେଉଁଟାକି ବଡ଼ ବଡ଼ ଅଏଲ୍ ଡ୍ରମ୍ ଆଉ ଆପଣଙ୍କର ଯେଉଁଟା କଟନ ବେଲ୍ ଗୁଡ଼ାକ ଥିଲା, ଅଗ୍ନିକାଣ୍ଡ ଘଟି 6 ଜଣ ଅଗ୍ନିଶମ କର୍ମଚାରୀ ମୃତ୍ୟୁବରଣ କରିଥିଲେ। ସେ ଦିନଠୁ ଆମେ କ'ଣ କରୁଛୁ ନା ଅଗ୍ନିଶମ ଦିବସ ଏବଂ ତାର 7 ଦିନ ପର୍ଯ୍ୟନ୍ତ ଅଗ୍ନିଶମ ସପ୍ତାହକୁ ପାଳନ କରୁଛୁ। ଏଥିରେ ଆମ ଓଡ଼ିଶାରେ ଯେମିତି ଆମର CFO କହିଲେ 314 ବ୍ଲକରେ 346 ଫାୟାର ଷ୍ଟେସନ ଅଛି। ପ୍ରତି ଫାୟାର ଷ୍ଟେସନରେ ଏଇ ସପ୍ତାହ ଗୁଡ଼ାକରେ ଆପଣଙ୍କୁ ତାଙ୍କୁ କହିଛୁ ପ୍ରତି ଗାଁ ବୁଲିବେ, ସେମାନେ କ'ଣ କ'ଣ କରିବା ଦରକାର, ଡୁଜ୍ କ'ଣ ଡୋଣ୍ଟ କ'ଣ, ଲୋକଙ୍କୁ ଶିକ୍ଷାଦାନ କରିବେ, କ'ଣ ନ କରିବା ଉଚିତ।
କ'ଣ କରିବା ଉଚିତ,
ସ୍କୁଲ ଗୁଡ଼ାକୁ ଯାଇ ପିଲାଙ୍କ ଭିତରେ ଅଗ୍ନି ସଚେତନତା ସୃଷ୍ଟି ପାଇଁ ତାଙ୍କୁ ଡିବେଟ୍, ଏସେ କମ୍ପିଟିସନ କରିବେ। ଆଉ ବିଶେଷ କରି ଆପଣଙ୍କର ଫାୟାର ବ୍ରିଗେଡ ଗାଡ଼ି ଧରିକି ଲୋକଙ୍କୁ ସଚେତନତା କରିବେ କ'ଣ କରିବା କ'ଣ ନ କରିବା ପାଇଁ। କାରଣ ଗାଁ ମାନଙ୍କରେ କ'ଣ ହୁଏ, ଯଦି ଅଗ୍ନିକାଣ୍ଡ ଘଟେ, ବିଶେଷ କରି ଆପଣ ଦେଖିଥିବେ ସହର ମାନଙ୍କରେ ରୋଡ କଣ୍ଡିସନ ଭଲ ଥାଏ, ଗାଁ ମାନଙ୍କରେ ବ୍ୟାଡ ରୋଡ କଣ୍ଡିସନ ଥାଏ, ଯାହାଫଳରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚିବା ପାଇଁ ସହର ଅପେକ୍ଷା ନିହାତି ଲେଟ୍ ହୁଏ। 2 ନମ୍ବର ହେଲା ଗାଁ ମାନଙ୍କରେ ଖରା ଦିନେ ଯଦି ଅଗ୍ନିକାଣ୍ଡ ଘଟିଲା, ଜଳ ଆମର ଯୋଉ ୱାଟର ସୋର୍ସ, ପାଣି ଯୋଉଟା ଦରକାର ହୁଏ ଲିଭେଇବା ପାଇଁ, ତ ସେ ଜାଗାରେ ଯଦି ବଡ଼ ନିଆଁ ହୁଏ, ଗୋଟେ ଗୋଟେ ଗାଁରେ ଆପଣ ଦେଖିଥିବେ ହଜାର ହଜାର ମାନେ ଭୁବନ ଭଳିଆ ପାଖ ପାଖ ଲାଗିଯାଏ। ତ ଆମର ଯୋଉ ଫାୟାର ଟେଣ୍ଡର ଗାଡ଼ି ଯାଏ 3000 ଲିଟର ବା ଆପଣଙ୍କର 8000 ଲିଟର ପାଣି ନିଏ, ସେଇଟା ସଫିସିଏଣ୍ଟ ହୁଏନି। ଆମେ ଗୋଟେ ବଡ଼ ହାଇ ପ୍ରେସର ପମ୍ପକୁ ୟୁଜ୍ କରୁ ସେ ଜାଗାରେ। ତ ଗାଁରେ କ'ଣ ହୁଏ, ଜଳ ସଙ୍କଟ ଦେଖାଯାଏ। ତ ସେଥିପାଇଁ ଗାଁ ମାନଙ୍କରେ ଆପଣ ଯୋଉ କହିଲେ ଅଗ୍ନି ବ୍ୟବସ୍ଥା ପାଇଁ ସରକାରଙ୍କ ତରଫରୁ ଅଗ୍ନିଶମ ବିଭାଗରେ ଏଇ 7 ଦିନରେ କରାଯାଏ। ତା ସହିତ ଆମର ଉଚ୍ଚ ଅଧିକାରୀମାନେ, ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ଏବଂ ସମସ୍ତ ଉଚ୍ଚ ଅଧିକାରୀ ସବୁ ଷ୍ଟେସନରେ କୁହାହେଉଛି ଯେକୌଣସି ସ୍କୁଲ ବା କଲେଜ ବା ଗାଁରେ ବା ଆପଣଙ୍କର ବିଶେଷ କରି ଆପଣ ଗାଁ ମାନଙ୍କରେ କିଛି ଯଦି ସାଇକ୍ଲୋନ୍ ସେଲ୍ଟର ଥିବ, ସେ ଜାଗାରେ ଅଗ୍ନିଶମ କର୍ମଚାରୀମାନେ ଆପଣ ଯେତେବେଳେ ଡାକିବେ ନ ଡାକିଲେ ବି ଯାଇକି ସେମାନେ ସେମାନଙ୍କୁ ଅଗ୍ନି ନିରାପତ୍ତା ବିଷୟରେ ଶିକ୍ଷା ଦେଉଛନ୍ତି ଏବଂ ଆପଣଙ୍କୁ ଡେମୋ ଦେଉଛନ୍ତି ଏବଂ ଆପଣଙ୍କ ପାଖରେ ଯଦି କିଛି ଜିନିଷ ଅଛି ତାକୁ କେମିତି ୟୁଜ୍ କରିବେ ଶିଖାଉଛନ୍ତି ଏବଂ ଅଗ୍ନିକାଣ୍ଡ ଘଟିଲେ କେମିତି 112କୁ ଫୋନ୍ କରିବେ ବା ଆପଣ ଲୋକାଲ ଫାୟାର ଷ୍ଟେସନର କାହାର ନମ୍ବର ଅଛି ତାକୁ ବି ଆପଣ କଲ୍ କରିବେ। ତ ସେ ବାବଦରେ ଆପଣଙ୍କୁ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି ଯେ କେମିତି ଆପଣଙ୍କର ଅଗ୍ନି ନିର୍ବାପକ ବ୍ୟବସ୍ଥା ବା ଆପଣଙ୍କର ସୁରକ୍ଷା ଜୀବନ ପ୍ରଣାଳୀ, ଗ୍ରାମ ହେଉ ବା ସହର ହେଉ ବା ଯେକୌଣସି ଜାଗା ହେଉ, ସୁରକ୍ଷା ଜୀବନ ପ୍ରଣାଳୀ ଅଗ୍ନି ଦାଉରୁ ରକ୍ଷା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ। ଆଉ ଜଣେ ଶ୍ରୋତା ବନ୍ଧୁ ଅପେକ୍ଷା କରିଛନ୍ତି, ଦେଖିବା ତାଙ୍କର ଟେଲିଫୋନ କଲ୍। ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର ଆଜ୍ଞା।
ମୁଁ ବାପି ପରିଡ଼ା, ପୁରୀ କୋଣାର୍କ ଉପକୂଳରୁ କହୁଥିଲି ସାର୍।
ଆଜ୍ଞା, ସ୍ୱାଗତ କରୁଛୁ। କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ଅଛି?
ସାର୍, ମୋର ପ୍ରଶ୍ନ ହେଲା, ଆମେ ଗଜପତି ଜିଲ୍ଲା ମହେନ୍ଦ୍ର ଏ ଯୋଉ ପାରଳାଖେମୁଣ୍ଡି ମହେନ୍ଦ୍ରଗଡ଼ରେ ରହୁଛୁ ସାର୍, ପୂର୍ବା ଗ୍ରାମରେ। ଏପାଳି ସାର୍ ଆମର କଣ କି ଯୋଉ ଲୋକମାନେ ସବୁ ଅଛନ୍ତି ସାର୍, ପାହାଡ ପର୍ବତ ଯୋଉ ଅଛି, ଏମାନେ ନିଆଁ ଲଗେଇ ଦେଇଛନ୍ତି, ଜାଣିପାରୁନାହାନ୍ତି।
ବର୍ତ୍ତମାନ ସମୟରେ ତ ଏବେ ଜଙ୍ଗଲରେ ନିଆଁ ବି ଲାଗିଛି।
ନାଇଁ, ଲାଗୁଛି ସାର୍, ଏମାନେ ବି ଜାଣି ଶୁଣି ଲଗେଇ ଦଉଛନ୍ତି।
ପୋଡୁ ଚାଷ।
ଆମେ ବି ଯେତେ ମନା କରିଲେ ବି ସାର୍, କାହିଁକି ଲଗାଉଛନ୍ତି ଗାଁ ଗଣ୍ଡା।
ସଚେତନ ଦରକାର ନିହାତି, ଆପଣମାନଙ୍କର ଉଦ୍ୟମ ବି ଦରକାର ନିଶ୍ଚିତ। କୁହନ୍ତୁ।
ସାର୍, ଆଉ ଗୋଟେ କଥା କଣ କି, ଆମେ ଯେତେ ବି ୟାଙ୍କୁ ବୁଝେଇଲେ ବି ଏମାନେ ବୁଝିପାରୁନାହାନ୍ତି, କାହିଁକି ନା ଗାଁ ଗଣ୍ଡା ଅଛି ସେମାନେ ଯେତେ ଆପଣ ଧରି ନିଅନ୍ତୁ ସାର୍, 1999 ସେପଟକୁ ପଳେଇ ଯାଆନ୍ତୁ ସାର୍, ଏଇ ଟାଇପର ଲୋକ ଏବେ ବି ସାର୍ ଅଛନ୍ତି ଏପାଟେ।
ଠିକ କଥା। ମୁଁ ଅନୁରୋଧ କରୁଛି ଆମର ରମେଶ ସାରଙ୍କୁ, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ।
ଆପଣଙ୍କୁ ଧନ୍ୟବାଦ, ଆପଣ ତାକୁ ବହୁତ ସୁନ୍ଦର ପ୍ରଶ୍ନଟି ପଚାରିଲେ। ଆପଣ ଆମେ ଆଗରୁ ପାଠ ପଢ଼ିଲା ସମୟରେ ପଢୁଥିଲେ ଯେ ପୋଡୁ ଚାଷ ହଉଥିଲା। ଜଙ୍ଗଲଟାକୁ ପୋଡ଼ିକି ସେ ଚାଷ କଲେ, ତାଙ୍କର ଗୋଟେ ଧାରଣା ଥିଲା ଯେ ଯେଉଁ ଚାଷଟା ହେବ ଅଧିକା ପ୍ରଡକ୍ସନ୍, ଅଧିକା ତାଙ୍କର, ଧରନ୍ତୁ ଯେଉଁଠି 1 କ୍ୱିଣ୍ଟାଲ ବାହାରିବ, ନର୍ମାଲ ନ ପୋଡ଼ିକି ଚାଷ କଲେ ସେଠି ତାଙ୍କର 1.5ରୁ 2 କ୍ୱିଣ୍ଟାଲ ବାହାରିବ, ଏଇ ଧାରଣା ଗୋଟେ ରହିଥିଲା। ତା ପାଇଁ ବର୍ତ୍ତମାନ ଆମର ଭୁଲ ଧାରଣା।
ସେଟା କିନ୍ତୁ ଭୁଲ ଧାରଣା।
ସେ ଜିନିଷଟା ତା ଦ୍ୱାରା କ'ଣ ନା ଆପଣଙ୍କର ବହୁତ ଜୀବଜନ୍ତୁ ଏବଂ ମାଟିରେ ରହିଥିବା ଯେଉଁମାନେ କି ୟାକୁ ପ୍ରଡକ୍ସନଟାକୁ ବଢ଼ାଉଛନ୍ତି, ଅର୍ଗାନିଜମ ଗୁଡ଼ାକ, ସେଗୁଡ଼ାକ ପୋଡ଼ି ଯାଉଛନ୍ତି। ତେଣୁ ବର୍ତ୍ତମାନ ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ବିଭାଗ ଅଛି, ତାଙ୍କ ସହିତ ଯୋଗାଯୋଗ ଯୋଗସୂତ୍ର ରକ୍ଷା କରି ସେମାନେ ପ୍ରତ୍ୟେକ ଗାଁ ମାନଙ୍କରେ ଯେଉଁଠି ଜଙ୍ଗଲ ଅଛି, ତାଙ୍କ ସହିତ ସେଠି ଗୋଟେ ଗ୍ରାମ୍ୟ କମିଟି ସେମାନେ ଡେଭଲପ୍ କରିଛନ୍ତି। ସେମାନେ ବି ତାଙ୍କୁ ସଚେତନ କରୁଛନ୍ତି ଏବଂ ଆମ ବିଭାଗ ତରଫରୁ ମଧ୍ୟ ଜଏଣ୍ଟ ଭେଞ୍ଚରରେ ଯେଉଁ ମିଟିଂ ଗୁଡ଼ାକ ହେଉଛି, ଆମେ ବି ସଚେତନ କରୁଛୁ। ଏଇ ପ୍ରକ୍ରିୟା ଜାରି ରହିଛି। ବିଗତ ବର୍ଷମାନଙ୍କ ଅପେକ୍ଷା ଧୀରେ ଧୀରେ ସେଇଟା କମି କମି ଆସିଲାଣି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆପଣ ଶିମିଳିପାଳ ଅଞ୍ଚଳରେ ଯେଉଁ ହେଉଥିଲା, ମାନେ ପୁରା ଏଣ୍ଟାୟାର ଯେଉଁ ଏରିଆଟା ରହିଛି ସାଉଥରେ, ସେପଟ ସାଇଡ଼ରେ ଯେଉଁ ଗଜପତି ଏରିଆରେ ଯେଉଁଟା ପାରଳାଖେମୁଣ୍ଡି ଗଜପତି ସେପଟ ସାଇଡ଼ରେ ଯେଉଁ ଜୟପୁର ସାଇଡ଼ରେ ଯେଉଁ ଅଗ୍ନିକାଣ୍ଡ ଘଟୁଛି, ତା ପାଇଁ ଆମର ଯେଉଁ ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ବିଭାଗ ଯେଉଁ ରହିଛନ୍ତି, ତାଙ୍କର କର୍ମଚାରୀମାନଙ୍କ ସହିତ ଆମ କର୍ମଚାରୀ ମିଶିକି ତାଙ୍କୁ ସଚେତନ କରାହେଉଛି ଯେ ସେମାନେ ପୋଡ଼ୁ ଚାଷ ଏବଂ ଏମିତି ଜଙ୍ଗଲରେ ନିଆଁ ନ ଲିଭାନ୍ତୁ। ଦ୍ୱିତୀୟ କାରଣ, ସେମାନେ ଧରନ୍ତୁ ବର୍ତ୍ତମାନ ମହୁଲ ଫୁଲ ପଡ଼ିବ, ତେଣୁ ମହୁଲ ଫୁଲ ଗୋଟେଇବା ପାଇଁ ପତ୍ରଟା ପଡ଼ିଗଲେ ତାକୁ ଝାଡ଼ୁ କଲେ କି କାଟିଲେ ସେଠି ସଫା ହେଇଗଲେ ତାଙ୍କୁ ସୁବିଧା ହୁଏ।
ସଫା ହେଇଗଲେ।
ତେଣୁ ସେଗୁଡ଼ାକ ତାଙ୍କୁ କହିବା ପାଇଁ ପଡ଼ିବ ଯେ ଏଟାକୁ ଚାଞ୍ଚିକି ହଉ ସେ ଜାଗାଟା ସଫା କରିକି କିମ୍ବା ଖଡ଼ିକି ତାକୁ ଯଦି କରିବେ, ତାହେଲେ ତାଙ୍କର ସେଇ ପ୍ରଡକ୍ସନଟା ଅଧିକା, ଫୁଲ ଗୁଡ଼ାକ ସେଇଟା ତାର ଯେଉଁ ହେଇଥିବ ସେଇଟା ପଡ଼ିବ ନାହିଁ ଏବଂ ପ୍ରଡକ୍ସନ ଅଧିକା ରହିବ। ତେଣୁ ତାକୁ ଆମକୁ ସଚେତନ ଆଉ ଟିକେ କଷ୍ଟ କରିବା ପାଇଁ ପଡ଼ିବ, ତାଙ୍କୁ ଆହୁରି ସଚେତନ କରିବା ପାଇଁ ପଡ଼ିବ ଯେ ତାଙ୍କର ଏଥିରେ ଡେଭଲପମେଣ୍ଟ ହେବ କହିକିନା ହେଲେ ଯାଇକି ସେମାନେ ମୋଷ୍ଟଲି ସେପଟ ଏରିଆରେ ଜଙ୍ଗଲରେ ଯେଉଁମାନେ ଡିପେଣ୍ଡ କରୁଛନ୍ତି, ବିଭିନ୍ନ ଧରନ୍ତୁ ଏଇ ଫୁଲ ତୋଳିଲେ, ବିଭିନ୍ନ ଫଳ ଆଣିଲେ, ମାର୍କେଟରେ ବିକ୍ରି କଲେ, ତାଙ୍କ ଜୀବନ ଜୀବିକା ଏଇଟାକୁ ସେ ନେଇଛନ୍ତି। ତେଣୁ ତାଙ୍କୁ ବୁଝାଇବା ପାଇଁ ପଡ଼ିବ ଯେ ଏଇଟା ହେଉଛି ମା ମାଟିର ଗୋଟେ କଥା। ତେଣୁ ଆମର ଯେମିତି ମାଆକୁ ଆମେ ସମ୍ମାନ କରୁଛୁ, ସେଇପରିକା ଏଇଟା ମା ଦେହରେ ଯେମିତି ନିଆଁ ଲାଗିଲେ ତାକୁ ଯେମିତି କଷ୍ଟ ହେଉଛି, ଆମ ଦେହରେ ନିଆଁ ଲାଗିଲେ ଯେମିତି କଷ୍ଟ ହେଉଛି, ତେଣୁ ଜଙ୍ଗଲରେ ନିଆଁ ଲାଗିଲେ ଆମେ ଯେଉଁ ମାଆଙ୍କୁ ପୂଜା କରୁଛେ, ଯେଉଁ ଜଙ୍ଗଲ ଦେବତାଙ୍କୁ ପୂଜା କରୁଛେ, ଯେଉଁ ଧରଣୀ ପେନୁ ନା କ'ଣ କହୁଛନ୍ତି, ତାଙ୍କୁ କଷ୍ଟ ହେବ। ତେଣୁ ଆମେ ତାଙ୍କୁ ସେଇ ତାଙ୍କ ଭାଷାରେ ବୁଝାଇବା ପାଇଁ ପଡ଼ିବ। ବୁଝେଇଲେ ସେମାନେ ବୁଝିବେ ଏବଂ ଧୀରେ ଧୀରେ କରିକି ଟିକେ ଟାଇମ୍ ଲାଗିବ, ଆମକୁ ପେସେନ୍ସଲି ୱେଟ୍ କରିବା ପାଇଁ ପଡ଼ିବ। ଅଲ୍ ଅଫ୍ ଏ ସଡନ୍ ହେଇପାରିବନି, କିଛି ଦିନ ପରେ ସେଇଟା ଧୀରେ ଧୀରେ କମି ଆସିବ।
ନିଶ୍ଚିତ ଭାବରେ।
ଆପଣମାନେ ଯେତେବେଳେ ତାକୁ ଯାଉଛନ୍ତି, ଆମେ ତାକୁ ସେଇ ପ୍ରକ୍ରିୟା ଜାରି ରଖିଛୁ ଆଉ ଏଇଟାକୁ ଆମକୁ କଲେ
ତା ସହିତ ଆମର ଯୋଉ NGO ସଂସ୍ଥା ମାନେ ଅଛନ୍ତି, ସଚେତନ କରୁଛନ୍ତି।
ସେମାନେ ବି କରୁଛନ୍ତି,
ତେଣୁ ଆମେ ସମସ୍ତେ ଯଦି ଚଳଚଞ୍ଚଳ ରହିବା, ସଚେତନ ରହିବା ଯେ କୌଣସି ଜିନିଷକୁ ହେଳା ନ କରିବା, ଆମେ ଆଶା କରିବା ଯେ ଏଇ ଯେଉଁ ସମସ୍ୟା ରହିଛି, ଆମେ ନିଜ ହାତରେ ଏଇଟା ରହିଛି, ଆମେ ଚାହିଁଲେ ଏଇଟାକୁ କମ୍ପ୍ଲିଟଲି ବା ସମ୍ପୂର୍ଣ୍ଣ ଭାବରେ ଏଇଟାକୁ ବନ୍ଦ କରି ପାରିବା। ତେବେ ଏଠି ପ୍ରଶାନ୍ତ ବାବୁ, ଆପଣଙ୍କ କହିବେ, ଅଗ୍ନିଶମ ସେବା ବିଭାଗ ଯେଉଁଟା ରହିଛି, କେବଳ ଯେ ନିଆଁ ଲିଭେଇବା କାମ, ଲୋକମାନଙ୍କୁ ସଚେତନ କରିବା ବିଶେଷ କରି ଏ କ୍ଷେତ୍ରରେ, ନା ଆଉ କ'ଣ ସବୁ ଦାୟିତ୍ୱ ବି ସବୁ ରହିଥାଏ?
ଦେଖନ୍ତୁ, ଅଗ୍ନିଶମ ବିଭାଗ ଯେଉଁ ପୂର୍ବରୁ ଥିଲା ଓଡ଼ିଶା ଫାୟାର ସର୍ଭିସ, ବର୍ତ୍ତମାନ ସେଟା ହେଉଛି Odisha fire and emergency service. ଆପଣ ଓଡ଼ିଶା ଅଗ୍ନିଶମ ବିଭାଗ କେବଳ ଅଗ୍ନି ନିର୍ବାପନ ବା ନିଆଁ ଲିଭେଇବା କାମରେ ନିୟୋଜିତ ନୁହଁ। ଆପଣ ଦେଖିଥିବେ, ଓଡ଼ିଶା ଅଗ୍ନିଶମ ବିଭାଗକୁ ଯେତେବେଳେ କଲ୍ ଆସେ, ନିଆଁ ଲାଗିଲେ କଲ୍ ଆସେ, କୌଣସି ଆକ୍ସିଡେଣ୍ଟ କଲ୍ ହେଲେ ପେସେଣ୍ଟକୁ ବା ଆପଣଙ୍କର ପେସେଣ୍ଟକୁ ମେଡ଼ିକାଲ ନେବା, କିମ୍ବା ଗାଡ଼ି ଭିତରେ ଯଦି କୌଣସି ଟ୍ରକ୍ ବସ୍ ଭିତରେ ରହିଯାଇଥିବା ତାଙ୍କୁ କେମିତି ବାହାର କରିକି ସୁରକ୍ଷିତ ଭାବରେ ନେବା, କିମ୍ବା ନଦୀରେ ବୁଡ଼ି ଯାଉଥିବା ଲୋକଙ୍କୁ ନେବା। ବିଶେଷ କରି ଆପଣ ଦେଖିଥିବେ ବନ୍ୟା ବାତ୍ୟା ବେଳେ କିଛି ଗଛ ପଡ଼ିକି ରାସ୍ତା ବ୍ଲକ୍ ହେଇଯାଏ, ରୋଡ କ୍ଲିୟରାନ୍ସ କରାଯାଏ ଗଛକୁ କାଟିକି, ରିଲିଫ ରେଷ୍ଟୋରେସନ ୱାର୍କରେ ତାଙ୍କୁ ନିୟୋଜିତ ବି କରାଯାଏ, ପାଣିରେ ବୁଡ଼ିଥିବା ଲୋକଙ୍କୁ ଉଦ୍ଧାର କରାଯାଏ। ଦେଖୁଥିବେ ଯଦି କୌଣସି ଜାଗାରେ ଆମ୍ବୁଲାନ୍ସ ନେଇ ଗର୍ଭବତୀ ମହିଳା ବା କିଛି ଛୁଆଙ୍କର ଦେହ ଖରାପ ହୁଏ, ଅଗ୍ନିଶମ ବିଭାଗ ଲୋକ ବି ସେମାନଙ୍କୁ ହସ୍ପିଟାଲକୁ ସିଫ୍ଟ କରୁଛନ୍ତି। ତେଣୁ ଯେକୌଣସି ଏମର୍ଜେନ୍ସିରେ ଅଗ୍ନିଶମ ବିଭାଗକୁ ଆପଣ ସମସ୍ତ ଲୋକ ତାଙ୍କର ସେବା ପାଇଁ ନିହାତି ଡାକୁଛନ୍ତି।
ମାନେ ଫୋନ ନମ୍ବର ଯୋଉଟା ରହିଛି ଆମର, 112।
ବିଶେଷ କରି ଆମର 101 ଥିଲା, 101 ବନ୍ଦ ହେଲାଣି, ବର୍ତ୍ତମାନ ERSS ରେ 112 ଅଛି। 112ରେ ଆପଣଙ୍କର ଅଗ୍ନିଶମ ସେବା, ପୋଲିସ ଏବଂ ହସ୍ପିଟାଲ ତିନିଟି ଯାକ ଗୋଟେ କମନ ଉପରେ 112 ଅଛି। ତେଣୁ ଯେକୌଣସି ଏମର୍ଜେନ୍ସିରେ ଅଗ୍ନିଶମ ବିଭାଗକୁ ଆମର ଓଡ଼ିଶା ହଉ, ଓଡ଼ିଶାର ସମସ୍ତ ଜନସାଧାରଣ 112 କଲ୍ କରିକି ଅଗ୍ନି ନିଆଁ ଲିଭେଇବା ନାହିଁ, ବି ତାଙ୍କର ପାଣିରେ ବୁଡ଼ିବା ହଉ, ରାସ୍ତା ଆକ୍ସିଡେଣ୍ଟ ହଉ, ଆପଣଙ୍କର ଯେକୌଣସି ଏମର୍ଜେନ୍ସି, ବନ୍ୟା ବାତ୍ୟା ସମୟରେ ହଉ, ହଁ,
ବନ୍ୟା ବାତ୍ୟା ସମୟରେ ଯେମିତି ସମସ୍ୟା
ଗଛ ପଡ଼ିଗଲା,
ଗଛ ପଡ଼ିଗଲା, କାହା ଘର ଉପରେ ପଡ଼ିଯାଇଛି କହିଛି, ତ ଯେକୌଣସି ଉପରେ ସେମାନେ ଅଗ୍ନିଶମ ବିଭାଗର ସାହାଯ୍ୟ ନେଇପାରିବେ।
ନିଶ୍ଚିତ ଭାବରେ ଧନ୍ୟବାଦ ଯେ ପ୍ରକୃତରେ ଅଗ୍ନିଶମ ସେବା ଯେଉଁ ବିଭାଗ ରହିଛି କେବଳ ଯେ ନିଆଁ ଲିଭେଇବା କାମ ନୁହେଁ, ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ିକ ଯେଉଁ ଏମର୍ଜେନ୍ସି ସର୍ଭିସ୍ ସବୁ ରହିଛି ଯେମିତି ଆପଣ କହିଲେ, ସେଗୁଡ଼ା ନିଶ୍ଚିତ ଗୋଟେ ଦାୟିତ୍ୱ ଯେଉଁ ରହିଛି ଯେଉଁଟାକି ଲୋକମାନେ ଉପକୃତ ହେଉଛନ୍ତି। ତେଣୁ ଜନସଚେତନତା ସହଯୋଗ ମଧ୍ୟ ନିଶ୍ଚିତ ଭାବରେ ଏଇଟା ଆବଶ୍ୟକ କରୁଛି। ଜଣେ ଶ୍ରୋତା ବନ୍ଧୁ କଲ୍ କରିଛନ୍ତି, ଦେଖିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ସନ୍ତୋଷ ବେହେରା, କୁଞ୍ଜ କୁଟୀର, କନ୍ତୋଲ, ଆଠଗଡ଼।
ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କର ପ୍ରଶ୍ନ କ'ଣ ଅଛି?
ମୋର ଆଜ୍ଞା ଦୁଇଟି ପ୍ରଶ୍ନ ଅଛି। ଗୋଟେ ହେଲା ଯୋଉ ଗ୍ୟାସ୍ ଆଜ୍ଞା ଘରେ ପ୍ରାୟତଃ ଗୃହିଣୀ ମାନେ ଥାଆନ୍ତି, ଯୋଉ ଗ୍ୟାସରେ ନିଆଁ ଲାଗିଯାଏ ଆଉ ଯୋଉ ଫାଟିଯାଏ, ତାର କେମିତି କଣ ବ୍ୟବସ୍ଥା ଧର ସେମାନେ କଣ କେମିତି କରିବେ?
ଭଲ ପ୍ରଶ୍ନଟି ଆପଣ କହିଛନ୍ତି। ଏଇଟା ଗୋଟେ ସମସ୍ୟା, ପ୍ରାୟ ସଚେତନ ହେଇନଥାନ୍ତି ଅନେକ ସମୟରେ, ଯୋଉଥିପାଇଁ ସମସ୍ୟା ବହୁତ ସୃଷ୍ଟି ହେଇଥାଏ। ତେବେ ରମେଶ ବାବୁଙ୍କୁ ମୁଁ ଅନୁରୋଧ କରୁଛି ଟିକେ କହିବେ।
ଧନ୍ୟବାଦ ଶ୍ରୋତା ବନ୍ଧୁ, ଆପଣଙ୍କର ଯେଉଁ ପ୍ରଶ୍ନଟା ଅଛି ବହୁତ ସୁନ୍ଦର ପ୍ରଶ୍ନଟା। ସମସ୍ତଙ୍କ ଜନସାଧାରଣ ପାଇଁ ଏଇଟା ଜାଣିବା ଦରକାର ଯେ ଆମେ ଯେଉଁ ଗ୍ୟାସଟା ବ୍ୟବହାର କରୁଛୁ, ସେ HPର ହଉ, ଇଣ୍ଡିଆନର ହଉ, ଭାରତର ହଉ କି ଆଉ ସୁପର ଗ୍ୟାସ୍ ଯେଉଁ କମ୍ପାନୀର ବି ହଉ, ଯେତେବେଳେ ଆମେ ଗ୍ୟାସ୍ ନୂଆ କନେକ୍ସନ୍ ଆଣନ୍ତି, ଗୋଟେ ଭଲ ଚୁଲା, ଗ୍ୟାସ୍ ଚୁଲା ଆଣନ୍ତି, ତା ସହିତ ଗୋଟେ ପାଇପ୍ ଲାଗିଥାଏ ହେଲା, ଯେଉଁ ପାଇପ୍ଟା କି ଗ୍ୟାସ୍ ଟାଙ୍କି ପାଖରୁ ସେ ପାଇପ୍ ଦ୍ୱାରା ଗ୍ୟାସ୍ଟା ଆସେ ଏବଂ ତାର ଯେଉଁ ଆମର ଗ୍ୟାସ୍ ଚୁଲାରେ କନେକ୍ସନ୍ ହୁଏ। ତେଣୁ ଗ୍ୟାସ୍ ଯେଉଁ ଟାଙ୍କିରୁ ଗ୍ୟାସ୍ ଚୁଲା ପର୍ଯ୍ୟନ୍ତ ଯେଉଁ ପାଇପ୍ଟା ଆସେ, ସେ ପାଇପ୍ଟା ଯଦି ଠିକ୍ ଭାବରେ ଠିକଣା ଭାବରେ ରହିଥିବ, ତାକୁ ପ୍ରତି ବର୍ଷେରୁ 1.5 ବର୍ଷ ଭିତରେ ଆମେ ସେ ପାଇପ୍ଟା ଅଳ୍ପ ପଇସା ପଡ଼େ, 150ରୁ 200 ଟଙ୍କା ପଡ଼େ। ତେଣୁ ଆମେ ଭଲ କ୍ୱାଲିଟିର ଲଗେଇବା ଏବଂ ପ୍ରତି 1.5-2 ବର୍ଷରେ ସେ ଖରାପ ହେଇଥାଉ ନ ହେଇଥାଉ, ଆମେ ତାକୁ କ'ଣ କରିବା, ନିଶ୍ଚିତ ଭାବରେ ମାନେ ବଦଳାଇ ଦେବା ପାଇଁ ଚେଷ୍ଟା କରିବା।
ଭଲ କ୍ୱାଲିଟିର ବି ଆଣିବା
ନହେଲେ କ'ଣ ହେବ ନା, ଯେଉଁ ଚୁଲା ପାଖରେ ହେଉ, ମୋଷ୍ଟଲି ସେ ଚୁଲା ପାଖାପାଖି ଯେଉଁ ପର୍ସନଟା ରହିଥାଏ, ସେଇଠି ଧୀରେ ଧୀରେ କ'ଣ ହେବ ନା ସେଟା ଦୁର୍ବଳ ହେଇଯାଏ ଏବଂ ସେଇଠି ଗ୍ୟାସଟା ଲିକ୍ ହେଇଯାଏ। ଲିକ୍ ହେଇଗଲେ କ'ଣ ହେବ, ଚୁଲା ପାଖରେ ଆପଣ ଯେତେବେଳେ ନିଆଁଟା ଲଗେଇଲେ, ଚୁଲା ପାଖରେ ନିଆଁଟା ଗ୍ୟାସଟା ବାହାରିଲା, ଜଳିଲା, ତତ୍ ସହିତ ଯେତେବେଳେ ସେଇ କନେକ୍ସନ୍ ଯେଉଁଠି ଲାଗିଛି ଚୁଲାକୁ, ସେ ପାଇପ୍ଟା ଯେଉଁ ଆସିଛି ସେଇଠି ଯେ କଣାଟା ବାହାରିଲା, ସେଇଠୁ ମଧ୍ୟ ଲିକେଜ୍ ହେଲା। ତାହେଲେ କ'ଣ ହେବ ନା ଏଇଟା ଏଠି ବି ଜଳିବ। ଯଦି ସେ ସିଲିଣ୍ଡର ପାଖରେ ସେଇଟା କଣା ହେଇଥିବ, ତାହେଲେ ସେଠି ବି ଜଳିବ। ଏଗୁଡ଼ାକ 2-3 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଗ୍ୟାସ୍ ଚୁଲା ସେଇ କନେକ୍ସନ୍ ପାଖରେ ବି ନିଆଁ ଲାଗେ, 2-3 ଘଣ୍ଟା ପର୍ଯ୍ୟନ୍ତ ଗ୍ୟାସ୍ଟା ଏଇଟା ଫାଟେ ନାହିଁ। ଫାଟେ କେଉଁଟା? 5 କେଜିର ଯେଉଁଗୁଡ଼ାକ ବାହାରେ ଲୋକାଲ୍ ମାର୍କେଟରେ ମିଳୁଛି, ସେଗୁଡ଼ାକ ଷ୍ଟାଣ୍ଡାର୍ଡ଼, ଯେଉଁ ଷ୍ଟାଣ୍ଡାର୍ଡ଼ର ଗ୍ୟାସ୍ ଚୁଲା ହେବା କଥା, ସିଲିଣ୍ଡର ହେବା କଥା, ସେଇ ଷ୍ଟାଣ୍ଡାର୍ଡ଼ର ନୁହଁ ଏବଂ ତା'ର ପ୍ରପର୍ ସେମାନେ କେୟାର ମେଣ୍ଟେନାନ୍ସ ଯେଉଁ ଯତ୍ନ କରୁନାହାନ୍ତି, ଯାହାଫଳରେ ଏଇଟା ହେଉଛି। ତେଣୁ ପାଇପ୍ଟାକୁ ଆମର ଏଇ ଜିନିଷଟାକୁ ଯଦି ଆମେ କରିବା ତାହେଲେ ହେବନି। ତେଣୁ ସମସ୍ତଙ୍କୁ ଆମେ ଏହା କହିବୁ ଯେ ଯେଉଁମାନେ ବ୍ୟବହାର କରୁଛନ୍ତି ଏଟାକୁ ପ୍ରପରଲି, ଧରନ୍ତୁ ଘରେ ମା' ମାନେ, ସ୍ତ୍ରୀ ଲୋକମାନେ ଆମର ଯେଉଁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମର ଯେଉଁମାନେ ଜାଣିଛନ୍ତି ଘରେ ସେମାନେ ତାକୁ ଶିଖେଇବେ। 2 ନମ୍ବର କଥା, ଗ୍ୟାସଟାରେ ଗୋଟେ ଆମର ଗ୍ୟାସ୍ର ଏଇ ଯେଉଁ LPG ଗ୍ୟାସଟା ଯେଉଁ ଅଛି, ଏଥିରେ କୌଣସି ତା'ର ବାସ୍ନା ନଥାଏ। ତେଣୁ ଗୋଟେ ଇଥାଇଲ୍ ମାର୍କଟେନ୍ କହିକି ତା'ର ଗୋଟେ କେମିକାଲ ତା ଦେହରେ ମିଶା ହେଇଥାଏ। ଯେମିତି କିରୋସିନଟା ଯେଉଁ ଧଳା ରଙ୍ଗ ଥାଏ, ତା ଦେହରେ ଗୋଟେ ରଙ୍ଗ ମିଶାଇଲା ପରେ ତାର ସେଇଟା ରଙ୍ଗ ବାହାରିଥାଏ, ସେହିପରିକା ଏଇଟା କ'ଣ ନା ଯେତେବେଳେ ଆପଣ ଗ୍ୟାସଟା ଖୋଲିବେ, ସେ ଗୋଟେ ବାସ୍ନା ଆମକୁ ଜଣାପଡ଼ିବ। ତେଣୁ ଘରେ ଆମେ ପ୍ରତ୍ୟେକ ଦିନ ଯେତେବେଳେ ଗ୍ୟାସଟା ବ୍ୟବହାର କରି ସାରିବା, ସକାଳୁ ବ୍ୟବହାର କଲେ, ଘର କବାଟ ଖୋଲିଲେ, ଖୋଲିଲା ପରେ ତାର ଗୋଟେ ସାର୍ଟେନ୍ ମିକ୍ସଚର ଗୋଟେ ପରିମାଣର ହେଲା ପରେ ଗ୍ୟାସଟା ଜଳେ। ତେଣୁ ଯଦି ଗ୍ୟାସଟା ଲିକ୍ ହେଇଥିବ, ଆମେ ତାହେଲେ ଇଲେକ୍ଟ୍ରିକ୍ ସୁଇଚ୍ ମାରିବା ନାହିଁ, ଦିଆସିଲି ମାରିବା ନାହିଁ, ଲାଇଟର ମାରିବା ନାହିଁ, ଆମେ ତାକୁ ପ୍ରଥମେ ବନ୍ଦ କରିବା। ଦ୍ୱିତୀୟ, ଯେତେବେଳେ ରାତିରେ ଆମେ ରୋଷେଇବାସ କରି ସାରିଲେ ତଳେ ଗ୍ୟାସ୍ ସିଲିଣ୍ଡର ପାଖରେ ଆମେ ନିଶ୍ଚିତ ଭାବରେ ବନ୍ଦ କରିକି ଶୋଇବା। ତିନିଟା ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ। ଗ୍ୟାସ୍ ପାଇପ୍ 1.5ରୁ 2 ବର୍ଷରେ ନିଶ୍ଚିତ ବଦଳାଇବା। ସକାଳେ ଗ୍ୟାସ୍ ଅନ୍ କରିବା ପୂର୍ବରୁ ବାସ୍ନା ହେଉଛି କି ନାହିଁ ଦେଖିବା। ରାତିରେ ଶୋଇବା ପୂର୍ବରୁ ତାକୁ ବନ୍ଦ କରିବା। ଏଇ ତିନିଟା ଜିନିଷ ଯଦି ଆମେ ଜଗିଦେବା, ତାହେଲେ କୌଣସି ଜାଗାରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିକି କାହାରି କେହି ମୃତାହତ ହେବେ ନାହିଁ। ତେଣୁ ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ଆମେ କରିଛେ, ଆପଣମାନଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯେତିକି ଶ୍ରୋତା ବନ୍ଧୁ ଏଥିରେ ଅଛନ୍ତି ସମସ୍ତେ ଜାଣୁଛନ୍ତି ଏବଂ ଆପଣଙ୍କୁ ଆମେ ଅନୁରୋଧ କରିବୁ, ଯେଉଁମାନଙ୍କ ସହିତ ଆପଣ ବିଭିନ୍ନ ମିଟିଂରେ ବସୁଛନ୍ତି, କେଉଁଠିକି ଯାଉଛନ୍ତି, ସାଙ୍ଗରେ ଆପଣ ଏଇ ଜିନିଷଟା ମଧ୍ୟ ତାଙ୍କୁ ଜଣେଇବେ। ଆମେ ସମସ୍ତେ ଏଇଟା ହେଉଛି ଆମର ଗୋଟେ ଆମ ଦେଶର ଉନ୍ନତି ପାଇଁ ସରକାରଙ୍କର ଯେଉଁ ଚିନ୍ତାଧାରା ରହିଛି, ମିଳିମିଶିକି ଦେଶରେ ଅଗ୍ନିକାଣ୍ଡଟାକୁ କେମିତି ଆମେ କମ୍ କରିବା। ତେଣୁ ନିଶ୍ଚିତ ଭାବରେ ଆପଣ ଏଇ ପ୍ରଶ୍ନରେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ତେବେ ଆଉ ଜଣେ ଶ୍ରୋତା ବନ୍ଧୁ ଅପେକ୍ଷା କରିଛନ୍ତି, ଦେଖିବା ତାଙ୍କ ଟେଲିଫୋନ୍ କଲ୍। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛୁ, କୁହନ୍ତୁ।
ଆଜି ଗୋଟିଏ ଭଲ ଏବଂ ପବିତ୍ର ଦିନରେ ଭଲ ବିଷୟବସ୍ତୁଟି ଆପଣମାନେ ରଖିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ସହିତ କାର୍ଯ୍ୟକ୍ରମ ନିଷ୍ପାଦକ ଦୁର୍ଗା ମାଝୀ ଏବଂ ବିଶେଷଜ୍ଞ ବ୍ୟକ୍ତି ପ୍ରଶାନ୍ତ କୁମାର ଦାଶ ଏବଂ ରମେଶ ଚନ୍ଦ୍ର ମାଝୀ ମହାଶୟଙ୍କୁ ତିନି ଜଣଙ୍କୁ ମୁଁ ମିଳିତ ନମସ୍କାର ଜଣାଉଛି।
ନମସ୍କାର।
ଆଜ୍ଞା।
ଆପଣଙ୍କୁ ନମସ୍କାର, କୁହନ୍ତୁ।
ନମସ୍କାର, କୁହନ୍ତୁ।
ମୁଁ ବୁଲୁ ପଟ୍ଟନାୟକ, ଘସିପୁରା, ଆନନ୍ଦପୁର, କେନ୍ଦୁଝରରୁ କହୁଥିଲି।
ଆଜ୍ଞା, ବୁଲୁ ବାବୁ କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ଅଛି ବୁଲୁ ବାବୁ କୁହନ୍ତୁ।
ଆଜ୍ଞା, ମୋର ଗୋଟେ ଲମ୍ବା ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନଟି ଗରିବ ଲୋକମାନଙ୍କ ପାଇଁ।
ଆଜ୍ଞା।
ବଣ ଜଙ୍ଗଲ ପାହାଡ ପର୍ବତ ଭିତରେ ଲୋକମାନେ ଛଣ ଏବଂ ପାଲ ଟାଙ୍ଗି ଘର କରିକି ଅଛନ୍ତି। ଘର ପାଖକୁ ଯିବା ପାଇଁ ରାସ୍ତା ନାହିଁ, ନଦୀ ନାଳ ପାଣିର ବ୍ୟବସ୍ଥା ନାହିଁ। ସେଇ ଲୋକମାନଙ୍କର ଘରେ ନିଆଁ ଲାଗିଲେ ଦମକଳ କେମିତି ଯିବେ ଏବଂ ସେଇ ପରିବାରର ଲୋକମାନେ କିପରି ସୁରକ୍ଷିତ ଜୀବନ ପାଇବେ? ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଅଗ୍ନି ନିର୍ବାପକ ବ୍ୟବସ୍ଥା କଣ ରହିଛି?
ଠିକ ଅଛି, ଅନୁରୋଧ କରୁଛି ରମେଶ ବାବୁଙ୍କୁ ଏବଂ ତା ସହିତ ଯୋଗ ମଧ୍ୟ କରିବେ।
ନମସ୍କାର। ଶୁଣନ୍ତୁ, ଯୋଉ ଆମର ଯେଉଁମାନେ ବଣ ଜଙ୍ଗଲ ଭିତରେ ଘର କରିକି ରହିଛନ୍ତି, ତାଙ୍କର ପ୍ରଥମ ସୁରକ୍ଷା ହିସାବରେ ଆମର ଯେମିତି ଧରନ୍ତୁ ସାପଟା ଯେତେବେଳେ ଆସିବ ଆମକୁ, ସାପ କାମୁଡ଼ିଲେ ଆମର ମୃତ୍ୟୁ ହେବ ପାହାଡ଼ ଭିତରେ ଆମେ ରହିଲେ। ମୁଁ ଆପଣ ପ୍ରଶ୍ନଟା ସରଳ ହିସାବରେ ମୁଁ ବୁଝାଉଛି। ତେଣୁ ଯେଉଁଠି ଆମେ ଘର କରିବା, ଯିଏ ରହୁଛନ୍ତି ସେଇ ଜଙ୍ଗଲ ଭିତରେ ଯେଉଁମାନେ ରହୁଛନ୍ତି, ପ୍ରଥମ କର୍ତ୍ତବ୍ୟ ଯେତେବେଳେ ଧରନ୍ତୁ ଖରାଦିନ ହେଲା, ଖରାଦିନ ହେଲେ ପତ୍ର ପଡ଼ିବ। ପତ୍ର ପଡ଼ିଲେ ସେମାନେ ଯେଉଁଠି ତାଙ୍କର ଚାରିପଟ ସାଇଡ଼ର ଗୋଟେ ବାଉଣ୍ଡ୍ରି ଗଛର ସେମାନେ କରୁଛନ୍ତି, ତେଣୁ ତାଙ୍କର ସେ ବାଉଣ୍ଡ୍ରି ଭିତରେ ସେମାନେ ଯେଉଁ କରିଲେ ବାଡ଼ଟା ଯେଉଁ ବୁଜିଲେ, ତା ଭିତରେ ଶୁଖିଲା ପତ୍ର ଗୁଡ଼ାକ ଯେଉଁଟା ବି ଆସୁଥିବ ତାକୁ ପ୍ରତ୍ୟେକ ଦିନ ସେମାନେ ସଫା କରିକି ରଖିବେ। ହେଲେ କ'ଣ ହେବ ନା, ନିଆଁଟା କ'ଣ ହୁଏ ନା, ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଯିବା ପାଇଁ ଗୋଟେ ମାଧ୍ୟମ ଦରକାର।
ଆଜ୍ଞା।
ହେଲା, ତେଣୁ ସେଟା ଯଦି ସେମାନେ ଏଇ ଯେଉଁ ଖରାଦିନେ ମୋଷ୍ଟଲି ପତ୍ର ଝଡ଼ା ଯେମିତି ହେବ, ତାଙ୍କୁ ପ୍ରତ୍ୟେକ ଦିନ ସକାଳୁ ଏଇ କାମଟି ପ୍ରଥମେ କରିବେ, ହେଲେ ତାଙ୍କୁ ଆଉ ନିଆଁଟା ଆଉ ଲାଗିବ ନାହିଁ। ନିଆଁଟା ଯେଉଁ ସେ ସାଇଡ଼ରୁ ଲାଗିକି ତାଙ୍କ ଘରକୁ ଆସିବା କଥା, ଘରକୁ କସ୍ମିନ କାଳେ ନିଆଁଟା ଆଉ ବ୍ୟାପିବ ନାହିଁ। କାହିଁକିନା ସେ ଯାହାହେଲେ 30 ଫୁଟ, 40 ଫୁଟ, 50 ଫୁଟ ଏରିଆ ଭିତରେ ସେମାନେ ବାଡ଼ଟା କରିଥିବେ। ସେତିକି ଏରିଆରେ ନିଆଁଟା ଆଉ ଯେମିତି ହେଲେ ଜଙ୍ଗଲରେ ଯଦି ଲାଗେ ତାହେଲେ ନିଆଁ ଆସିବ ନାହିଁ। ପ୍ରଥମ କର୍ତ୍ତବ୍ୟ, ସେମାନେ ଯେହେତୁ ଘରଟା ଭିତରେ ରହିଛନ୍ତି, ଗୋଟେ ରିସ୍କ ଜୋନ୍ ଭିତରେ ରହିଛନ୍ତି, ମାନେ ପାଣି ଭିତରେ କୁମ୍ଭୀର ରହିବା ଯାହା, ଇଏ ଜଙ୍ଗଲରେ ସେମିତି ନିଆଁ ଲାଗିଲେ ବ୍ୟାପିବା ସେୟା। ତେଣୁ ଏଇଟା ହେଉଛି ପ୍ରଥମ ତାଙ୍କର ପ୍ରତିକାର, ସେମାନେ ଏଇଟାକୁ କରିବେ। ଦୁଇ, ସେମାନେ ଯେଉଁ ନିଆଁ ରୋଷେଇ କରିବେ, କାଠ ଚୁଲିରେ ମୋଷ୍ଟଲି ସେମାନେ ନିଆଁ ରୋଷେଇ କରିବେ। ତେଣୁ ଯେତେବେଳେ ପାଉଁଶଟା ବଳିଯିବ ତା ଦେହରେ କିଛି ଅଙ୍ଗାର ରହିଯାଇଥାଏ, ସେଇ ଅଙ୍ଗାରଟାକୁ ସେମାନେ ତାଙ୍କର ଯେଉଁ ଖତ ଗଦେଇବା ପାଇଁ ଯେଉଁଠି କିମ୍ବା ତାଙ୍କ ରଳିଆ ପକାଇବା ପାଇଁ ଯେଉଁ କରିଥିବେ ସେଠି ପକାଇବେ ନାହିଁ, ନିଆଁଟାକୁ ଲିଭେଇ ଦେବେ। ପୁଣି ଆଉ ଥରେ ନୂଆରେ ନିଆଁ ଦିଆସିଲିରେ ହେଉ କି କେଉଁଠିରେ ହେଉ କାଠଟାକୁ ଲଗେଇବେ। ରାତିରେ ହେଉ କି ଦିନରେ ହେଉ, ଘରେ ଆଉ କୌଣସି ନିଆଁ, ଖରାଦିନେ ତ ବହୁତ ଗରମ ହେଉଥିବ, ତେଣୁ ଏ ନିଆଁଟା ତାଙ୍କର ରଖିବେ ନାହିଁ ସେଇ ଜାଗାଟାରେ। ଏବଂ ନିଆଁ ପାଇଁ ଯଦି ସେମାନେ ଏତିକି ଦୁଇ ତିନିଟା ଜିନିଷ ସଚେତନ ହେଇଯିବେ, ଏବଂ ଛୁଆ ଯେଉଁ ଖେଳୁଛନ୍ତି ସେମାନଙ୍କୁ ଆମର ବିଭାଗ ତରଫରୁ ସବୁ ସମୟରେ, ଯେମିତି ଆମର CFO Prashant sir କହୁଥିଲେ, ସବୁ ସମୟରେ ଆମର ପଞ୍ଚାୟତ ଲେଭେଲରେ ହେଉ, ଗ୍ରାମ୍ୟ ଲେଭେଲରେ ହେଉ, ସବୁ ଜାଗାରେ ସଚେତନ କରିବା ପାଇଁ ସମସ୍ତଙ୍କୁ ଅଗ୍ନିଶମ ବିଭାଗ ତରଫରୁ ଏବଂ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ରହିଛି ଏବଂ ସେମାନେ ତା ପାଇଁ ମଧ୍ୟ ସଚେତନ ଅଛନ୍ତି। ତେଣୁ ଯେଉଁ ଜାଗାରେ ଆପଣ ଚାହୁଁଛନ୍ତି ସେଇଠି ଆପଣ ଏଇଟା ଆମ ବିଭାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଏଇ ଯେଉଁ ଦୁଇ ତିନିଟା ପଏଣ୍ଟ ଅଛି, ଯଦି ଏମାନେ ସେଟାକୁ ସଚେତନ ହେଇକି ରହିଯିବେ ତାହେଲେ ନିଆଁଟା ବ୍ୟାପିବ ନାହିଁ। ଆପଣଙ୍କର ଆଉ କ'ଣ ପ୍ରଶ୍ନ ଅଛି ଯଦି ସେ ଲାଇନ୍
ସେ କହୁଥିଲେ ଯେହେତୁ ଗ୍ରାମାଞ୍ଚଳ ଅଞ୍ଚଳ ବା କୋଉଠି
ନାଇଁ, ସେ ମୋଷ୍ଟଲି ଜଙ୍ଗଲ ଭିତରେ ସେ ଯୋଉ କହୁଛନ୍ତି ସେଠି ରାସ୍ତା ନାହିଁ। ତେଣୁ ସେମାନେ ଯେହେତୁ ସେ ଭିତରେ ରହିଛନ୍ତି, ତାଙ୍କୁ ତ ବାହାର କରାଯାଇ ପାରିବ ନାହିଁ, ସେମାନେ ସେଇଠୁ ରହିବେ। ତେଣୁ ତାଙ୍କର ପ୍ରୋଟେକ୍ସନ ହିସାବରେ ଆମେ ଯେମିତି ରାସ୍ତାରେ ଯାଉଛୁ, କେମିତି ପଡ଼ିଗଲେ ମୁଣ୍ଡଟା ଫାଟିବ ନାହିଁ, ତା ପାଇଁ ଆମେ ଯେମିତି ହେଲମେଟ୍ ବ୍ୟବହାର କରୁଛୁ, ତେଣୁ ଏଇ ପରିକା ଯଦି ସୁରକ୍ଷିତ ଆମେ ସୁରକ୍ଷା ଯୋଉ ଆମର ଯୋଉ କବଚଟା ତିଆରି କରିବା, ଢାଳଟା ତିଆରି କରିବା, ଯେମିତି କର୍ଣ୍ଣ ପାଖରେ ଯୋଉ କୁଣ୍ଡଳଟା, ମାନେ ଯୋଉ କବଚଟା ଥିଲା ବାହାର କରିଦେଲା ପରେ ତାର ମୃତ୍ୟୁ ହେଲା, ସେହିପରିକା ଆମ ପାଖରେ ଯୋଉ କବଚ କୁଣ୍ଡଳଟା ରହିବ, ଏଇଟା ହେଉଛି ଗୋଟେ କବଚ କୁଣ୍ଡଳ ଟାଇପର ଜିନିଷ। ଆମେ ସେଇଟାକୁ ଆମର ଗୋଟେ ପ୍ରୋଟେକ୍ସନ, ତାର ସୁରକ୍ଷା ପାଇଁ ଏଟାକୁ ଆମେ ଯଦି କରିବା, ତାହେଲେ ଆଉ ବାହାର କାହା କୌଣସି ଶକ୍ତିର କି ବିଭାଗର କିଛି ଦରକାର ପଡ଼ିବ ନାହିଁ। ଆମେ ସଚେତନ କରିବା ପାଇଁ ଆମ ବିଭାଗ ସବୁ ସମୟରେ ପ୍ରସ୍ତୁତ ଅଛି। ଘସିପୁରା, ଆନନ୍ଦପୁର, କେଉଁଝର ଜିଲ୍ଲାରେ ଏବଂ ସବୁ ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ଆମର କର୍ମଚାରୀମାନେ ସଚେତନ ଅଛନ୍ତି, ସେମାନେ ଏଟାକୁ ଇଏ କରିବେ। ଆଉ କିଛି ଦ୍ୱିତୀୟ ପ୍ରଶ୍ନକର୍ତ୍ତା ଅଛନ୍ତି କି?
ଆଉ ଜଣେ ଶ୍ରୋତା ବନ୍ଧୁ ଅପେକ୍ଷା କରିଛନ୍ତି, ଦେଖିବା ତାଙ୍କର ଟେଲିଫୋନ କଲ୍, କ'ଣ ତାଙ୍କର ପ୍ରଶ୍ନ ଅଛି। ହ୍ୟାଲୋ।
ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ନମସ୍କାର, କୁହନ୍ତୁ, ସ୍ୱାଗତ କରୁଛୁ।
କନ୍ଧମାଳରୁ କହୁଥିଲି ଆଜ୍ଞା। ମୁଁ କେନୁଆ ଗାଁ ବ୍ଲକ କୁଡ଼ତୁଲି ଗାଁରୁ ନୀଳକଣ୍ଠ ମଲ୍ଲିକ।
ଆଜ୍ଞା।
ଆଜ୍ଞା, ମୋର ପ୍ରଥମ ପ୍ରଶ୍ନ ହଉଛି, ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ସେମିତି ଆମର ଏଇ ଯୋଉ ଏଇ ଟାଇମରେ ମାନେ ଆମର ତ ପାହାଡ଼ ଘେରା ଅଞ୍ଚଳ, ଆମର ଏମିତି ନିଆଁ ଲାଗିଲେ ଏମିତି ଆମ କନ୍ଧମାଳ ପାଇଁ କୌଣସି ସ୍ୱତନ୍ତ୍ର ହେଲ୍ପଲାଇନ୍ ଅଛି କି ଆଜ୍ଞା?
ଆଜ୍ଞା, ନିଶ୍ଚିତ ଭାବରେ। ଶୁଣନ୍ତୁ, ଆପଣ ପ୍ରଶ୍ନ ଆମେ ବୁଝିଗଲୁ। ଆପଣଙ୍କର କନ୍ଧମାଳ ଜିଲ୍ଲା କି ଏଣ୍ଟାୟାର ଓଡ଼ିଶା ପାଇଁ ଯେତେବେଳେ ନିଆଁ ଲାଗିବ କି ନିଆଁ ଲାଗିବ, ଯେମିତି ଆମର ପ୍ରଶାନ୍ତ CFO Prashant Das sir କହୁଥିଲେ, ଆପଣଙ୍କର କୌଣସି ଜଙ୍ଗଲରେ ନିଆଁ ଲାଗୁ, ଘର ପୋଡ଼ି ହଉ, କୌଣସି ରାସ୍ତାରେ ଦୁର୍ଘଟଣା ଘଟୁ, ପାଣିରେ କିଏ ବୁଡ଼ିଯିବା ହଉ, ଏଇ ଯେକୌଣସି ପ୍ରକାର ଯେତେବେଳେ ଅଘଟଣ ଗୁଡ଼ାକ ଘଟୁଛି, ଆପଣ ସେଇ ସମୟରେ ଆମର 112 112 କଣ୍ଟ୍ରୋଲ ରୁମ୍ ଅଛି। ଯେଉଁ କଣ୍ଟ୍ରୋଲ ରୁମ୍ରେ ଯେଉଁଠୁ ଫୋନ୍ ଆସିବ, ଯିଏ ଫୋନ୍ କର୍ତ୍ତା, ଆପଣ ବର୍ତ୍ତମାନ ଫୋନ୍ କଲେ କେ ନୂଆ ଗାଁ ପାଖରୁ, ତେଣୁ ଆପଣ ଯେତେବେଳେ ଫୋନ୍ କରିବେ କୌଣସି ଅଘଟଣ ପାଇଁ, ଆମର ଯେଉଁ 112 କଣ୍ଟ୍ରୋଲ ରୁମ୍ରେ ଯେଉଁମାନେ ବସିଛନ୍ତି, ଆପଣଙ୍କ ଲୋକେସନ୍ ସେମାନେ ଦେଖିପାରିବେ ଏବଂ ଆପଣ ଯେଉଁ ଖବରଟା ଦେଲେ, ଯେଉଁ ଧରନ୍ତୁ ଜଙ୍ଗଲରେ ନିଆଁ ଲାଗିଛି, ତାହେଲେ କ'ଣ ହେବ, ସେ ନୂଆ ଗାଁ ପାଖରେ ଥିବା ଯେଉଁ ଫାୟାର ଷ୍ଟେସନକୁ ତୁରନ୍ତ ସେମାନେ ଆପଣ ନମ୍ବର ସହ କଣ୍ଟାକ୍ଟ ନମ୍ବର ସାଙ୍ଗେ ସାଙ୍ଗେ ସେମାନେ ପାସ୍ ଅନ୍ କରିବେ। ଗୋଟେ ମିନିଟ୍ରେ ସେମାନେ ବାହାରିକି ଯିବେ ଆପଣଙ୍କର ଘଟଣାସ୍ଥଳକୁ ଏବଂ ଆପଣଙ୍କର ନିଆଁ ଲିଭେଇ ସାରିଲା ପରେ ସେମାନେ ସେଠୁ ଫେରିବେ। ତେଣୁ ସେ ଏଇ ଯେଉଁ ଏଣ୍ଟାୟାର କଣ୍ଟ୍ରୋଲ ରୁମ୍ ପାଇଁ ସରକାର ତା ପାଇଁ ଏଟାକୁ ଆହୁରି ମାନେ ରୋବଷ୍ଟ ମଜବୁତ କରିବା ପାଇଁ ସବୁ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ସରକାର ତା ପାଇଁ ବହୁତ ପ୍ରଚେଷ୍ଟା ରଖିଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ତାକୁ ରିଭାଇଭ୍ କରୁଛନ୍ତି, ଆହୁରି ଷ୍ଟ୍ରେଙ୍ଗଥ ଯେମିତି ହେବ ତାର। ତେଣୁ ୟା ପାଇଁ ସରକାର ଆପଣମାନଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆମ ବିଭାଗ ମଧ୍ୟ ତା ପାଇଁ ପ୍ରତିଶ୍ରୁତିବଦ୍ଧ। ୟା ପାଇଁ ଏ ଜିନିଷ ରହିଛି। କିନ୍ତୁ କେମିତି ଆମର ପ୍ରଥମ ଆଜିର ଯେଉଁ ଆମେ ଇଏଟା ବସିଛେ ଯେ କେମିତି ନିଆଁଟା ଲାଗିବ ନାହିଁ, ତା ପାଇଁ କେମିତି ଆମେ ସଚେତନ କରିବା ଏବଂ ଅଗ୍ନି ନିର୍ବାପ ଯେଉଁ ଅଗ୍ନିଟା ଯେଉଁ ହେଉଛି ସେଟା କମ୍ କରିକି ଦେଶର କେମିତି ଆମେ ଉନ୍ନତିରେ ସହଭାଗୀ ହେବା ଆମେ ସମସ୍ତେ, ତା ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ା।
ଆଜ୍ଞା, ଆଉ ଜଣେ ଶ୍ରୋତା ବନ୍ଧୁଙ୍କର ଦେଖିବା ଟେଲିଫୋନ କଲ୍। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛୁ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରୁ କହୁଥିଲି, ଦିନଲିପିର ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ।
ହଁ ସୁଶାନ୍ତ ବାବୁ କୁହନ୍ତୁ, ସ୍ୱାଗତ କରୁଛୁ। ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ପ୍ରଶ୍ନ ଅଛି ଆଜ୍ଞା, ଆମେ ଦମକଳକୁ ଯଦି କୌଣସି ଗାଁ ଗହଳିରେ ଆମର ନିଆଁ ଲାଗିଲେ ଦମକଳକୁ ଖବର ଦେଲେ, ଦମକଳ ପହଞ୍ଚିଲା ବେଳକୁ ଧନ ସମ୍ପତ୍ତି ଯାହା ଅଛି ସବୁ ପୋଡ଼ି ପାଉଁଶ ହେଇଯାଇଥାଏ।
ଆଜ୍ଞା,
ଦମକଳ ଆସିବ, କେବଳ କାନ୍ଥ ବାଡ଼ ଯାହା ଅଛି ଭଙ୍ଗା ଭଙ୍ଗି କରିକି ସେ ଯିବ। ତେଣୁ ଗାଁ ଗହଳି ଲୋକମାନଙ୍କର ଏଇ ଗୋଟେ ବିକୃତ ମାନସିକତା ବି ରହିଯାଇଛି ଏବଂ ଏଇଟା ସତ କଥା, ମାନସିକତା ନୁହେଁ, ସତ କଥା।
ଆଜ୍ଞା।
ସେଥିପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ତ୍ୱରିତ ପଦକ୍ଷେପ ନେବା ପାଇଁ କଣ ସବୁ ଅଛି, ସେଇଟା ଟିକେ ସାର୍ ଜଣେଇବେ।
ହଁ, ପ୍ରଶାନ୍ତ ବାବୁଙ୍କୁ ମୁଁ ଅନୁରୋଧ କରୁଛି ଏବଂ ତା ସହିତ ଯୋଗ ମଧ୍ୟ ଦେବେ ଆମର ରମେଶ
ଆଜ୍ଞା। ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ, ଆପଣଙ୍କୁ ସ୍ୱାଗତ, ନମସ୍କାର। ଶୁଣନ୍ତୁ, ଆପଣଙ୍କର କଥା ହେଲା ଆପଣଙ୍କର ଜାଗାରେ କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟିଲା, ତ ଅଗ୍ନିଶମ ବିଭାଗକୁ ଟେଲିଫୋନ୍ କଲ୍ ଆପଣ 112 ମାଧ୍ୟମରେ ଦେଲେ, ଅଗ୍ନିଶମ ବିଭାଗରେ ୱିଦିନ୍ 60 ସେକେଣ୍ଡ 1 ମିନିଟ୍ ଭିତରେ ଟର୍ନ ଆଉଟ୍ ହେଇକି ଭେହିକିଲ୍ ଯାଏ। ଆପଣ ଜାଣିଥିବେ, ଗୋଟେ ଜାଗାରେ ଯଦି ଅଗ୍ନିକାଣ୍ଡ ଘଟିଲା, ଖରାଦିନେ ଗୋଟେ ଚାଳ ଘର ଲାଗିଛି, ତ ଚାଳ ଘରେ ଖରାଦିନେ ଆପଣଙ୍କର ଆମର 40 ଏବଭ୍ ଟେମ୍ପରେଚର ରହୁଛି। ନର୍ମାଲି ସେ ଘରଟା ଜଳିବାକୁ ବା ଚାଳ ସହ ଜଳିବାକୁ 1-2 ମିନିଟ୍ ବହୁତ ଟାଇମ୍ ସେତିକ ସମ୍ପୂର୍ଣ୍ଣ ଜଳିଯିବା ପାଇଁ। ଆପଣଙ୍କର ନିୟରେଷ୍ଟ ବ୍ଲକରେ ଅଗ୍ନିଶମ ବିଭାଗ ସପୋଜ 20 କିଲୋମିଟର ଦୂରରେ ଅଛି। ଆପଣ ଖବର ଦେବାର ଯଦି ଅଗ୍ନିଶମ ବିଭାଗ ଗାଡ଼ି 60ରୁ 80 ସ୍ପିଡ଼ରେ ଯାଏ 20 କିଲୋମିଟରକୁ, ଆପଣଙ୍କୁ 15 ମିନିଟ୍ ଲାଗିବ ସ୍ପଟରେ ପହଞ୍ଚିବା ପାଇଁ।
ଆଜ୍ଞା।
ତ ନର୍ମାଲି ସେ ଜାଗାରେ କ'ଣ ହୁଏ, ଆପଣଙ୍କର ଯଦି ଚାଳ ଘର ଅଛି, ଦହନୀୟ ପଦାର୍ଥ ଗୁଡ଼ାକ ବହୁତ ଅଛି, ତାହେଲେ ବହୁତ ଜଲ୍ଦି ସେ ଜଳିଯାଏ, 1-2 ମିନିଟ୍ରେ ଜଳିଯାଏ। ତ ଲୋକ କହନ୍ତି ଅଗ୍ନିଶମ ବିଭାଗ ଆସିଲେ ଜଳିଗଲା, ସେୟା ନୁହଁ। ଅଗ୍ନିଶମ ବିଭାଗ ଗାଁ ମାନଙ୍କରେ ରାସ୍ତା କଣ୍ଡିସନ ଯଦି ବହୁତ ଅଛି, ଗାଡ଼ି ସ୍ପିଡ୍ ଯାଇପାରିବ। ରାସ୍ତା ଯଦି ବ୍ୟାଡ୍ ରୋଡ୍ କଣ୍ଡିସନ ଅଛି, ଗାଡ଼ି ସ୍ଲୋ ହେଇଯିବ। ସେ ଜାଗାରେ ନର୍ମାଲି ଆମେ ଗାଡ଼ି ନେଇକି ଯାଉଛେ। ଆଉ ଯେଉଁ କହିଲେ କାନ୍ଥ ବାଡ଼ ଭାଙ୍ଗିଲେ, ସେୟା ନୁହଁ। ଆପଣଙ୍କର ଯଦି ଦହନୀୟ କିଛି ପଦାର୍ଥ ଜଳିଯାଇଛି ଆଉ କିଛି ଧୂଆଁ ଅଛି, ନିଆଁ ଅଛି, ଯଦି ଅଗ୍ନିଶମ ବିଭାଗ ସେଇ ନିଆଁଟାକୁ ନ ଲିଭେଇବ, ସେଟା ଫର୍ଦର ପୁଣି ଅଲଗା ଜାଗାକୁ ଲାଗିଯିବାର ସମ୍ଭାବନା ଅଛି।
ଲାଗିଯିବ।
ତେଣୁ ଯେଉଁ ଲୋକଙ୍କର ଧାରଣା ଅଗ୍ନିଶମ ବିଭାଗ ଲେଟ୍ରେ ଆସିଲା ଏବଂ କାନ୍ଥ ଭାଙ୍ଗିଦେଲା, ସେୟା ନୁହଁ। ଆପଣଙ୍କର ଜଣଙ୍କର ଜାଣିବା ଦରକାର ଯେ ଚାଳ ଘର ହଉ ବା ଆପଣଙ୍କର ଗ୍ୟାସର ଅଗ୍ନିକାଣ୍ଡ ହଉ ବା ଆପଣଙ୍କର ଏଲପିଜିରେ ହଉ, ଯେଉଁ ଜାଗାରେ ହଉ, ସେଗୁଡ଼ାକ ହେଉଛି ଆପଣ ହାଇଲି ଇନଫ୍ଲେମେବଲ୍ ମେଟେରିଆଲ ଗୁଡ଼ାକ। ସେଟା ଜଳିବା ପାଇଁ ମାନେ ଇଗ୍ନାଇସନ୍ ଟେମ୍ପରେଚର ରେଜ୍ କରିବା ପାଇଁ ବହୁତ କମ୍ ସମୟ ଲାଗେ। ଜଷ୍ଟ ଆପଣଙ୍କର 30 ସେକେଣ୍ଡ, 40 ସେକେଣ୍ଡରେ ସେମାନେ ଜଳିଯାଆନ୍ତି। ତ ଜଳିଗଲା ପରେ ଅଗ୍ନିଶମ ବିଭାଗ ଯେହେତୁ ଆପଣଙ୍କର ବ୍ଲକରୁ କଭର କରିବ ସପୋଜ 10 କିଲୋମିଟର, ବା ଆପଣ ଦେଖିଥିବେ ଏବେ ପାଖାପାଖି ପ୍ରତି 20 କିଲୋମିଟର ରେଡ଼ିୟସରେ ଗୋଟେ ଗୋଟେ ଫାୟାର ଷ୍ଟେସନ ଅଛି। ତ ଯେଉଁ 10 ମିନିଟ୍ ଲାଗିଲା ଆପଣଙ୍କର ଯିବା ପାଇଁ, ସେ ଭିତରେ ଆପଣଙ୍କର ତାର ଯେଉଁ ବିଶେଷ କରି ଗୋଟେ ଚାଳ ଘର, ଚାଳ ଟିକେ ଜଳିବା ପାଇଁ ଏନଫ୍ ଟାଇମ୍ 10-15 ମିନିଟ୍ ଜଳିବା ପାଇଁ, ତା ଭିତର ଜିନିଷ ଗୁଡ଼ାକ ଜଳିବା ପୂର୍ବରୁ ଅଗ୍ନିଶମ ବିଭାଗ ପହଞ୍ଚି ଯାଇଥିବ। ତେଣୁ ଲୋକଙ୍କର ଯେଉଁ ଧାରଣା, ତାପରେ ଆପଣ ଦେଖିଥିବେ ଲୋକ ଅଗ୍ନିକାଣ୍ଡ ଘଟିଲା ପରେ ନର୍ମାଲି ଲୋକମାନେ ହୋ ହା ହେଇକି ଗାଁରେ ଆଗ ଡାକନ୍ତି। ତ ପ୍ରଥମ ଜିନିଷ ହେଲା ଫାଷ୍ଟରେ ସେମାନେ ଅଗ୍ନିଶମ ବିଭାଗକୁ 112ରେ ଇନଫର୍ମ କରିଦେବା ଦରକାର। କାରଣ କିଛି ଜାଗାରେ କ'ଣ ହୁଏ, ଗାଁ ମାନଙ୍କରେ ଇନଫର୍ମ କଲାବେଳେ ଅଗ୍ନିକାଣ୍ଡ ଘଟିବାର 5-10 ମିନିଟ୍ ଭିତରେ ବି କେହି ଇନଫର୍ମ କରୁନାହାନ୍ତି। ସେ ପଚାରୁଛନ୍ତି କିଏ କହିଛନ୍ତି, କିଏ କହିଛନ୍ତି ବୋଲି।
ସେଇଟା ସବୁଠୁ ବଡ଼ ସଚେତନତା ସେଇଟା।
ସେଟା ଗୋଟେ ସଚେତନ ଯେ ଇମିଡିଏଟ ଇନଫର୍ମ କରିବେ, ଗାଁ ଲୋକ ରହିବେ। ତ ଗାଁ ଲୋକଙ୍କର ବି କର୍ତ୍ତବ୍ୟ ଅଛି, ସେମାନେ ଫାଷ୍ଟ ରେସ୍ପଣ୍ଡର ଗାଁରେ ରହୁଛନ୍ତି, ଗାଁର ପିଲାମାନେ ସେମାନେ ବି ଜାଣିବା ଦରକାର। ଅଗ୍ନିକାଣ୍ଡ ସପୋଜ ଗୋଟେ ଲମ୍ବା ଚାଳ ଘର ଅଛି, ଆପଣ ଗୋଟେ ଘର ଜଗିଲେ ଦି ତିନିଟା ଘରକୁ ସେଇଟା ନିଆଁଟା ଆପଣଙ୍କର ଆଗ୍ରାଭେଟ୍ କରିବାର ଅଛି। ମଝିରେ ଆପଣ ସେଟାକୁ କଟ୍ ଅଫ୍ କରିଦେବେ ଗୋଟେ ଚାଳକୁ। ଗାଁ ମାନଙ୍କରେ ଆପଣ ଦେଖିଥିବେ ସେ ଚାଳ ନଡ଼ା ଗୁଡ଼ା କାଢି ଦିଅନ୍ତି, ଲାଗି ଲାଗି ରହିଥିଲେ କାଢି ଦିଅନ୍ତି।
ଲାଗି ଲାଗି ସବୁ ରହିଥାଏ।
ଗାଁ ଲୋକ କିଛି ଦେଖିବେ କଦଳୀ ଗଛ ହାଣିକି ପକାନ୍ତି, କିଛି ପାଣି କୂଅରୁ ଆଣିକି ପକାନ୍ତି। ତ ଜିନିଷ ଗୁଡାକ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ମୂଲ୍ୟବାନ ଜିନିଷ ଗୁଡାକ ଘରୁ ଇମିଡିଏଟ୍ କାଢନ୍ତି। ଯୋଉ ଗୋଟେ କମନ ଜିନିଷ ଅଛି ଆପଣଙ୍କର, ବୁଢା ବୁଢୀ ଲୋକଙ୍କୁ କାଢିଦେବେ, ଗୃହପାଳିତ ପଶୁଙ୍କ ପଘା ଖୋଲିଦେଲେ ସେମାନେ ପଳେଇବେ। ସେ ଯୋଉ କମନ ଜିନିଷ ଗାଁ ମାନଙ୍କରେ ବି ଏଇଟା ଶିଖିବାର ଅଛି।
ସେଇଠି ବୁଦ୍ଧି ବି ନିଜ ଭିତରେ ଗୋଟେ ଚେତନା ବି ଆସିବା ଦରକାର, ଜାଗ୍ରତ ହବା।
ଆସିବା। ତେଣୁ ଅଗ୍ନିଶମ ବିଭାଗ କେବେ ଲେଟ୍ କରେନି। ତେଣୁ ଆପଣ କହିଲେ ଗାଁ ମାନଙ୍କରେ ଯିବାର ଯୋଉ ରାସ୍ତା କଭର କରିବା ପାଇଁ 10 ମିନିଟ୍ ଲାଗିବ, ସେ ଭିତରେ ଆପଣଙ୍କର କିଛି ଜଳି ଯାଇଥାଏ। ଆପଣଙ୍କର ଇନଫର୍ମେସନ ଦେବାରେ ଗାଁ ଲୋକଙ୍କର ଲେଟ୍ ହେଇଥାଏ, କିଏ ଦେଇଛନ୍ତି ଇଏ ତାଙ୍କୁ ପଚାରିଥିବେ, ସେଇ ଜାଗାରେ ଲେଟ୍ ହେଲେ ଆପଣ ଅଗ୍ନିଶମ ବିଭାଗକୁ ଇନଫର୍ମେସନ ଆସିବାରେ ଲେଟ୍ ହୋଇଯାଏ। କିଛି ଜାଗାରେ ବ୍ୟାଡ୍ ରୋଡ କଣ୍ଡିସନ ହୁଏ। କିଛି ଜାଗାରେ ଆପଣ ଯଦି ଦେଖିବେ କୌଣସି ଲୋକ ସଠିକ ଇନଫର୍ମେସନ ବି ଦିଅନ୍ତିନି, କୋଉ ଗାଁ କଣ ବୋଲି ଦିଅନ୍ତିନି। ଅଗ୍ନିଶମ ବିଭାଗ ଗାଡି ଗଲା ବେଳକୁ ସଠିକ ଇନଫର୍ମେସନ ନ ମିଳିଲେ ସେ ଜାଗା ନ ଦେଖିକି ଅଲଗା ଜାଗାରେ ବୁଲି ଯାଆନ୍ତି, ସେଠି କିଛି ଡିଲେ ହେଇଯାଏ। ତ ସେଗୁଡାକରେ କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି। ଯୋଉ ଗାଁ ମାନଙ୍କରେ ଯିଏ ଇନଫର୍ମେସନ ଦେବେ, ସଠିକ ଇନଫର୍ମେସନ ଦେବେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ରଖିବେ। ଆଉ ଆପଣଙ୍କର ବିଶେଷ କରି ଅଗ୍ନିକାଣ୍ଡ ଘଟିବାର ତୁରନ୍ତ ବାବଦେ 112ରେ ସେମାନେ ଇନଫର୍ମେସନ ଦେବେ। ଆଉ ଯୋଉ ପଦକ୍ଷେପ ଗୁଡାକ ନେବେ, ଗାଁ ଲୋକଙ୍କୁ ଶିକ୍ଷା ଆପଣଙ୍କର ରହିବା ଦରକାର ଯେ ଆମର ଅଗ୍ନିକାଣ୍ଡ ଯଦି ଖବର ପାଇଲୁ, ଇମିଡିଏଟ ମୂଲ୍ୟବାନ ଜିନିଷ କାଢିବା।
ଭୟଭୀତ ହେଇଯିବେନି ସମ୍ପୂର୍ଣ୍ଣ ଭାବରେ।
ଭୟଭୀତ ହେବେନି। ତ ଅଗ୍ନିଶମ ବିଭାଗକୁ ଇନଫର୍ମ କରିବେ, ଗାଁ ଲୋକମାନଙ୍କର ସାହାଯ୍ୟ ନେବେ, ଆପଣ ନିତ୍ୟ ବ୍ୟବହାର୍ଯ୍ୟ ଜରୁରୀକାଳୀନ ଜିନିଷ କାଢିବେ, ଗୃହପାଳିତ ପଶୁମାନଙ୍କର ପଘା ଖୋଲିବେ ଏବଂ ଚେଷ୍ଟା କରିବେ ଯେମିତି ଅଗ୍ନିକାଣ୍ଡ ନ ଘଟେ ବୋଲି, ଟିଲ୍ ଫାୟାର ବ୍ରିଗେଡ ରିଚ୍ କଲା ପର୍ଯ୍ୟନ୍ତ।
ଘଟେ।
ରମେଶ ବାବୁ, ନିଶ୍ଚିତ ଭାବରେ ତାଙ୍କର ଯୋଉ ପ୍ରଶ୍ନ ରହିଥିଲା ଯେ ପ୍ରକୃତରେ ସେମାନେ ବି ଚାହାନ୍ତି ଯେ ଖୁବ୍ ଶୀଘ୍ର ଆହୁରି କେମିତି ୟାର ଯୋଉ ସରକାରୀ ବ୍ୟବସ୍ଥା ସବୁ ରହିଛି, ଆଉ କିଛି ନୂଆ ଯୋଜନା ସବୁ ରହିଛି କି, କିଭଳି ଭାବରେ କ'ଣ ସବୁ କରାଯାଇପାରିବ?
ସାର୍, ମୁଁ ଆପଣଙ୍କୁ କହି ରଖେ, ଯୋଉଟା ଆମର ପ୍ରଶାନ୍ତ ଦାସ ସାର୍ କହୁଥିଲେ, ଯେତେବେଳେ ନିଆଁ ଅଗ୍ନିକାଣ୍ଡଟା ଘଟୁଛି, ପ୍ରଥମରୁ ସେ ଯେତେବେଳେ ଖବର ଦେଉଛନ୍ତି ବିଭାଗକୁ, 10ରୁ 15 ମିନିଟ୍ ଗଡ଼ି ଯାଉଛି ତାହାରି ଭିତରେ। ତୁରନ୍ତ ଯାହା ରହୁଛି ସେ ଅସ୍ତବ୍ୟସ୍ତ ହେଇଛନ୍ତି, ଯାହାର ବି ଘଟଣା ସେ ନିଶ୍ଚିତ ଭାବରେ ହେବେ। ସେଇଥିପାଇଁ ଆମର ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ଆମେ ରଖିଛେ, ସେ ତାଙ୍କୁ ସଚେତନ କରାଇବା ଯେ କ'ଣ କଲେ ଅଗ୍ନି ଦୁର୍ଘଟଣା ଗୁଡ଼ା ଘଟିବ ନାହିଁ। ବୁଝିଲେ କି ନାହିଁ? ତେଣୁ ଏଇଟା ନ ଘଟିବା ପାଇଁ ଆମେ ହେଲେ କ'ଣ ହବ ନା, ବହୁତ ଆମର ସବୁଠୁ ବଡ଼ କଥା, prevention is better than cure ଯେଉଁ ଆମେ ଯେଉଁ କୁହନ୍ତି।
ସେଇଟା ସବୁଠୁ ବଡ଼ କଥା।
ତେଣୁ ଏଇ ଯେଉଁ ଶ୍ରୋତା ବନ୍ଧୁ ଏବେ ଟିକେ ପୂର୍ବରୁ ଯେଉଁ ପଚାରିଥିଲେ, ବହୁତ ସୁନ୍ଦର ପ୍ରଶ୍ନଟି ପଚାରିଛନ୍ତି। ଆମର ପ୍ରତ୍ୟେକ ବ୍ଲକରେ, ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମେ ଏଇ ଯେଉଁ ପ୍ରୋଗ୍ରାମ, ସଚେତନତା ପ୍ରୋଗ୍ରାମ, ଅଗ୍ନି ସୁରକ୍ଷା ସଚେତନ ପ୍ରୋଗ୍ରାମ ଯେଉଁ ଆମେ କରୁଛୁ, ତା ପାଇଁ ସେମାନେ ଆମର ଯେଉଁ ଫାୟାର ଷ୍ଟେସନ, ସେ ପାଖରେ ଫାୟାର ଷ୍ଟେସନ ଅଛି, ବ୍ଲକରେ ଫାୟାର ଷ୍ଟେସନ ଅଛି, ତାଙ୍କୁ ଡାକିଲେ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଆସିକି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମମାନଙ୍କରେ ମଧ୍ୟ ଯାଇକି ସ୍କୁଲ, ଇଏ ପଞ୍ଚାୟତ ଅଫିସ, ସେମାନଙ୍କରେ ତାଙ୍କର ଯେଉଁଦିନ ମିଟିଂ ଥିବ କି କ'ଣ ଥିବ, ଆମର ଆସିବେ, କ'ଣ କ'ଣ କଲେ ସେ ଅଗ୍ନିକାଣ୍ଡ ଘଟିବ ନାହିଁ ତା ପାଇଁ ସଚେତନ କରିବେ। ଥରେ ଘଟଣା ଘଟିଗଲା ପରେ ସରକାର ପୁରା ସମ୍ପୂର୍ଣ୍ଣ ଭାରତବର୍ଷ ଭିତରେ ଯେଉଁ ଅଛି ଯେ ଗୋଟେ ମିନିଟ୍ରେ, ଯେମିତି ଆମର ଦାସ ସାର୍ କହୁଥିଲେ, ଗୋଟେ ମିନିଟ୍ ଭିତରେ ଗାଡ଼ି ଆମର, ଆମେ ଖବର ପାଇଲାର ଗୋଟେ ମିନିଟ୍ ଭିତରେ ଗାଡ଼ି ଯିବ। ଗାଡ଼ି ଯିବା ପାଇଁ ସମୟ ଲାଗିବ, କିନ୍ତୁ ଯେଉଁଠି ଘଟଣାଟା ଘଟିଥିବ, ଯାହାର ବି ହେଇଥିବ, ଯେଉଁମାନେ ଦେଖୁଥିବେ ତାଙ୍କୁ ଲାଗୁଥିବ ପ୍ରତି ସେକେଣ୍ଡଟା ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ଘଣ୍ଟା ପରିକା ତାଙ୍କୁ ଅନୁଭବ ହୁଏ ଯେ ଲେଟ୍ ହେଇଯାଉଛି, ଲେଟ୍ ହେଇଯାଉଛି କହିକିନା, କିନ୍ତୁ ଟାଇମିଂଟା ସେୟା ରୁହେ। ତେଣୁ ଯେଉଁ ଗାଁରେ ଯେଉଁ ଜିନିଷ ଜଳନୀୟ ଦହନୀୟ ଜିନିଷ ଗୁଡ଼ାକ ରହିଥାଏ, ସେଇଟା ବହୁତ ସ୍ପିଡ୍, ବହୁତ ଫାଷ୍ଟ ସେଇଟା କଭର କରିଯାଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ତେଣୁ ସେ ଯେଉଁ କହୁଥିଲେ, ଯଦି ଗୋଟେ ଘରରେ ତାକୁ ଠିକ୍ରେ ନ ଲିଭା ହେବ, ତାହେଲେ କ'ଣ ହେବ ନା ଆଉ ଗୋଟେ ଜାଗାକୁ ପୁଣି ସେଇଟା ବ୍ୟାପିଯିବ।
ତେଣୁ ଏଇଟା ହେଉଛି ସବୁଠୁ ବଡ଼ ସଚେତନତା, କାହିଁକିନା ଆମେ ସଚେତନ ହେବ ଏବଂ ତା ସହିତ ସରକାରୀ ବ୍ୟବସ୍ଥା ଭିତରେ ଯେଉଁ ରହିଛି ସେଇଟା ବି ଆହୁରି କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେଇଟା ବି ଆମ ସେ ଗୋଟେ ଦିଗ ଆମକୁ ଦେଖିବାକୁ ମଧ୍ୟ ପଡ଼ିବ। ତେବେ ଆଉ ଜଣେ ଶ୍ରୋତାଙ୍କର ଦେଖିବା ଟେଲିଫୋନ୍ କଲ୍। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ଆଜ୍ଞା କଟକ ନୂଆ ଗାଁରୁ ରାଜେନ୍ଦ୍ର ନନ୍ଦା କହୁଛି।
ଆଜ୍ଞା ରାଜେନ୍ଦ୍ର ବାବୁ କୁହନ୍ତୁ, ସ୍ୱାଗତ କରୁଛୁ। ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ଅଗ୍ନିଙ୍କ ବିଷୟରେ ପଚାରୁଛନ୍ତି।
ଆଜ୍ଞା।
ଅଗ୍ନି ଦେବତାଙ୍କ ବିଷୟରେ।
ପ୍ରଶ୍ନ କୁହନ୍ତୁ। ସଚେତନତା ନିଶ୍ଚିତ ଆମର ଆବଶ୍ୟକତା ରହିଛି ସମସ୍ତଙ୍କର। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ପ୍ରଶ୍ନ ଆଜ୍ଞା, ମୁଁ କ'ଣ ପ୍ରଶ୍ନ କରିବି? ଅଗ୍ନି ଦେବତାଙ୍କୁ ନିୟନ୍ତ୍ରଣ କରାଯାଇପାରିବ ଗୃହ ମାନଙ୍କରେ, କଣ ଅଗ୍ନି କେମିତି ନିୟନ୍ତ୍ରଣ କରାଯାଇପାରିବ, ଏଇଆ ତ ପ୍ରଶ୍ନ।
ଆଜ୍ଞା, ଆଚ୍ଛା, ହଉ, ଠିକ୍ ଅଛି। ସଚେତନତା ପାଇଁ ମୁଁ ଧନ୍ୟବାଦ ଦେଉଛି ଆପଣଙ୍କୁ ଏବଂ ରମେଶ ବାବୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ କହୁଛି।
ଶୁଣନ୍ତୁ, ଆମର ଅଗ୍ନି ଦେବତା ଯେଉଁ ପଞ୍ଚଭୂତ ଯେଉଁଟା କହୁଛନ୍ତି, ଆମେ ୟାଙ୍କ ସହିତ ତାଙ୍କୁ ଆମର ସେ ଯେଉଁ ପ୍ରଶ୍ନଟି କଲେ, ଅତି ସୁନ୍ଦର ପ୍ରଶ୍ନଟି କଲେ। ଅଗ୍ନି ଦେବତା ତାଙ୍କୁ ଯେଉଁଟା ଆମର ରହିଆସିଛି ଆମର ବୈଦିକ ସମୟରୁ, ଏବଂ ଆମର ଧର୍ମଟା ହେଉଛି ମାନେ ଯେଉଁ ଇଏଟା ଇଣ୍ଡିଆନ୍ ଯେଉଁ ଇଏଟା ବହୁତ ପୁରୁଣା, ଏତେ ହଜାର ମାନେ ବର୍ଷ ତାର ଠିକଣା ନାହିଁ। ତେଣୁ ଆମେ ତାଙ୍କ ସହିତ ଯେମିତି ବ୍ୟବହାର କରିବା, ଆମକୁ ସେ ସେମିତି ତାର ଗୋଟେ ସାଇଡ଼ରେ ଡାହାଣ ହାତରେ ଆଶୀର୍ବାଦ, ବାଁ ହାତରେ ଅଭିଶାପ। ତେଣୁ ଆମେ ତାଙ୍କୁ ଯେତିକି ସଚେତନତାର ସହିତ, ନମ୍ରତାର ସହିତ, ବିନମ୍ରତାର ସହିତ, ସସମ୍ମାନେ, ଯେମିତି ଆମେ ଠାକୁର ଘର ଯିବା ପୂର୍ବରୁ କୌଣସି ପୂଜା ପାଠ ପ୍ରେୟାର କରିବା ପୂର୍ବରୁ ଗୋଡ଼ ହାତ ଧୋଇ ଆମେ ଯେମିତି ପୂଜା ପାଠ କରୁଛେ, ଘରେ ପଶୁଛେ, ସେହିପରିକା ସକାଳୁ ଆମେ ରୋଷେଇ ବାସ କରିବା ପୂର୍ବରୁ ମୁଣ୍ଡିଆ ମାରି, ଯେମିତି ମୁଣ୍ଡିଆ ମାରିକି ଆମେ ରୋଷେଇବାସ ଆରମ୍ଭ କରିବା। ପ୍ରତ୍ୟେକ ଜାଗାରେ ୟାଙ୍କର ମାନେ ବିନା ଅଗ୍ନି ନହେଲେ କିଛି ହେଉନାହିଁ। ସେ ଯେମିତି ସୃଷ୍ଟିଟାରେ ଆମର ବଞ୍ଚିବା ପାଇଁ ଅଗ୍ନି ଦରକାର, ଏବଂ କିଛି ଆପଣ କିଛି ଅସୁବିଧା ହେଲେ ସେ ପୁଣି ସମ୍ପୂର୍ଣ୍ଣ ନାଶ ବି କରିଦେବେ। ତେଣୁ ଦେଖନ୍ତୁ ଆପଣ, ମୁଁ ରାମାୟଣ କଥା ମନେ ପକାଏ। ରାବଣଙ୍କର ତାଙ୍କ ସେଠି ଲଙ୍କାରେ ସୁନାର ଲଙ୍କା ଥିଲା, କିନ୍ତୁ ଅଗ୍ନିଶମ ବିଭାଗ ନଥିଲା, ଯାହାଫଳରେ କି ଏଣ୍ଟାୟାର ପୁରା ଲଙ୍କାଟା ଛାରଖାର ହେଇଯାଇଥିଲା। ତେଣୁ ଯଦି ଏବେ କ'ଣ ତା ପାଇଁ ସରକାର ଏଠି ଭାରତବର୍ଷରେ ଏବଂ ଓଡ଼ିଶାରେ, ବର୍ତ୍ତମାନ ଓଡ଼ିଶା ସରକାର ବହୁତ ୟା ପାଇଁ ବିଭିନ୍ନ ପ୍ରତ୍ୟେକ ସପ୍ତାହେ 2 ସପ୍ତାହରେ ମିଟିଂ ନେଉଛନ୍ତି କେମିତି ଏଇଟା ପ୍ରତିହତ ହେଇପାରିବ। ତେଣୁ ଆମେ ଯେମିତି କହିଲୁ, ଧରନ୍ତୁ ଗ୍ୟାସଟା ଆମେ ଜଳେଇବା। ତେଣୁ ଗ୍ୟାସଟା ଜଳେଇଲେ ଆମେ ଯେମିତି ମୁଁ ଟିକେ ପୂର୍ବରୁ କହୁଥିଲି, ଆମେ ତାକୁ ଘରଟା ଯେତେବେଳେ ଖୋଲିବା, ରୋଷେଇ ଘରଟା ଯେତେବେଳେ ଖୋଲିବା, ଆମେ ତାକୁ ଦେଖିବା ଯେ ଗ୍ୟାସ୍ ଲିକ୍ ହେଇନାହିଁ। 2 ନମ୍ବର ଦେଖିବା ଯେ ଠିକ୍ ଅଛି। ତାପରେ ଗ୍ୟାସଟା ଅନ୍ କରିବା, ଦେଖିବା ପୁଣି ଫର୍ଦର ଗ୍ୟାସ୍ ଆମେ ଯେଉଁ ସୁଇଚଟା ଅନ୍ କରିବା ପୂର୍ବରୁ ଚୁଲାର ଗ୍ୟାସ୍ ଲିକେଜ୍ ପାଇପ୍ରେ ହେଉଛି କି ନାହିଁ। ତାପରେ ଆମେ ଗ୍ୟାସ୍ର ସୁଇଚଟା ଏଇ ଅନ୍ କରିବା, ତାପରେ ହେଉଛି ଲାଇଟ୍ ମାରିବା। ଇଏ ହେଉଛି ଆମେ ତାଙ୍କୁ ସମ୍ମାନ ଜଣେଇଲେ, ଅଗ୍ନି ଦେବତାଙ୍କୁ ସମ୍ମାନ ଜଣେଇଲେ ଏବଂ ତାଙ୍କର ବିଧି ବ୍ୟବସ୍ଥା, ଯେମିତି ଆମେ ରାସ୍ତାରେ 60 କିଲୋମିଟରରୁ ଅଧିକା ସ୍ପିଡ଼ରେ ଗଲେ ରେଡ୍ ଲାଇଟ୍ ହେଇଯାଏ। ରେଡ୍ ଲାଇଟ୍ ମାନେ ଆମର ଯେଉଁ ରେଡ୍ ସିଗ୍ନାଲ ଗାଡ଼ିରେ ଦେଖାଯାଏ ଆମର ମୋଟର ସାଇକେଲରେ କିମ୍ବା କାରରେ, ଗୋଟେ ସର୍ଟେନ୍ ଲିମିଟ୍ରେ ଆମର ଗୋଟେ normal speed, medium speed, high speed, ମାନେ ଡେଞ୍ଜରସ୍ ଜାଗାକୁ ଆମେ ପଳେଇବା। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଆମେ ହୋମ କଲେ, ବିଭିନ୍ନ ଇଏ କଲେ, ତାଙ୍କୁ ଅଗ୍ନିକୁ ସାକ୍ଷୀ ରଖିକି ହେଉଛି ପ୍ରତ୍ୟେକ ହେଉଛି ପୁଣ୍ୟ କାର୍ଯ୍ୟ କରାହେଉଛି। ତେଣୁ ସେହିପରିକା ଆମେ ଯେଉଁ ରୋଷେଇ କରୁଛୁ ସେଇଟା ମଧ୍ୟ ହେଉଛି ପୁଣ୍ୟ କାର୍ଯ୍ୟ। ତାପରେ ଆମେ ଇଏ ଖାଇବା ଏବଂ ଆମର ଜୀବନଟା ତା ଦେହରେ ଗତିଶୀଳ ହେବ। ତେଣୁ ଆମେ ତାକୁ ଯେତିକି ସମ୍ମାନ ଦେବା ଏବଂ ତାଙ୍କ ବିଷୟରେ ଯେତିକି ଜାଣିବା ଯେ ହଁ, ଏଇ ଜିନିଷ କଲେ ଆମର କିଛି ଅସୁବିଧା ହେବ ନାହିଁ, ଅଗ୍ନିକାଣ୍ଡଟା ଘଟିବ ନାହିଁ। ତେଣୁ ଆମେ ତାଙ୍କୁ ସମ୍ମାନ କରୁଛେ ମାନେ ଅଗ୍ନିକାଣ୍ଡଟା ଘଟିବ ନାହିଁ। ତେଣୁ ଯେତିକି ଯଥୋଚିତ ସମ୍ମାନ ସେତିକି ଆମର ଉତ୍ତରୋତ୍ତର ଉନ୍ନତି।
ତେବେ ଆଉ ଜଣେ ଶ୍ରୋତା ବନ୍ଧୁ ଦେଖିବା ଟେଲିଫୋନ କଲ୍। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, ମୁଁ ସତ୍ୟବ୍ରତ ସାହୁ ଯାଜପୁରରୁ କହୁଛି।
ହଁ ସତ୍ୟବ୍ରତ, କୁହନ୍ତୁ, ପ୍ରଶ୍ନ କ'ଣ ଅଛି?
ସାର୍, ମୁଁ ଟିକେ ଜାଣିବାକୁ ଚାହୁଁଛି, ଆମର ଯୋଉଠି ମାନେ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଥାଏ, ସେଠି ଗୋଟେ ବାଲ୍ଟିରେ ପାଣି ଥାଏ ଏବଂ ବାଲି ଥାଏ।
ଆଜ୍ଞା।
ବାଲି ପାଣି ତ ଆମେ ଜାଣୁଛେ ହଁ ଢାଳିବ, କିନ୍ତୁ ବାଲିଟା କଣ ନିଆଁ ଲିଭେଇବାରେ ସାହାଯ୍ୟ କରେ କି?
ଠିକ ଅଛି, ପ୍ରଶାନ୍ତ ବାବୁଙ୍କୁ।
ଦେଖନ୍ତୁ, ଆପଣଙ୍କର ଯୋଉ ଜାଗାରେ ଥାଏ ବାଲି ଆଉ ପାଣି ଥାଏ, ସେଗୁଡ଼ାକ ହେଉଛି ଆପଣଙ୍କର ଫାଷ୍ଟ ଏଡ୍ ଫାୟାର ଫାଇଟିଂ ଜିନିଷ। ସପୋଜ ଆପଣ ଦେଖିବେ କୌଣସି ବାଲିଯାତ୍ରା ହଉ, ଆପଣଙ୍କର ଯାଜପୁରରେ କିଛି ଯଦି ଯାତ୍ରା ହେଉଥିବ, ମେଳା ମହୋତ୍ସବ ହେଉଥିବ, ଆପଣ ଦେଖିଥିବେ ଅଗ୍ନିଶମ କର୍ମଚାରୀମାନେ ଯେଉଁ ଆପଣଙ୍କର ଯାତ୍ରାରେ ଅଗ୍ନିଶମ ବିଭାଗ ନିୟୋଜିତ ଥିବେ ଡ୍ୟୁଟିରେ, ତାଙ୍କ ଜାଗାରେ ଗୋଟେ ଷ୍ଟାଣ୍ଡରେ ବାଲ୍ଟି ବକେଟ ଷ୍ଟାଣ୍ଡରେ ବାଲି ପାଣି ରଖିଥିବେ। ଆପଣ ଦେଖିଥିବେ ବାଲି ପାଣିଟା ନର୍ମାଲି ଆପଣଙ୍କର ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର ଅଛି, ନିଆଁ ଲାଗିଗଲା, ହଠାତ୍ ଇନିସିଆଲ ଷ୍ଟେଜରେ ପାଣି ମାରିଦେଲେ ଲିଭିଗଲା। ଆପଣ ଦେଖିଥିବେ ସେ ଜାଗାରେ କ'ଣ କରିଥିବେ, ତେଲ କଡ଼େଇରେ ଛାଣୁଥିବେ, ନିଆଁ ଲାଗିଗଲା, ସେଠି ପାଣି ମାରିଲେ ଆପଣଙ୍କର ହବ। ତେଣୁ ବାଲିଟା ସେଠି ଆପଣଙ୍କର କ'ଣ ହୁଏ, ଆପଣଙ୍କର ତେଲ କଡ଼େଇରେ ପକେଇଦେଲେ ନିଆଁଟି ଲିଭିଯାଏ। ସେଇଟା ଗୋଟେ ସ୍ମୁଦରିଂ ଭଳିଆ ଏଫେକ୍ଟ, ତାପରେ ଗୋଟେ ମାନେ ଆପଣଙ୍କୁ ତା ଉପରେ କୋଟିଂ କରିଦିଏ, ଯାହାଫଳରେ ଆପଣ ଅକ୍ସିଜେନ୍ ଏଣ୍ଟ୍ରି କରିପାରିବନି, ବୁଝିଲେ କି? ଅଗ୍ନି ନିଆଁ ଲାଗିବାର ଯେଉଁ ନିଆଁର ଗୋଟେ ଆଗରୁ ଥିଲା ଫାୟାର ଟ୍ରାଇଙ୍ଗଲ, ବା ବର୍ତ୍ତମାନ ହେଉଛି ଫାୟାର ଟେଟ୍ରାହେଡ୍ରନ୍। ମାନେ ନିଆଁ କେମିତି ହୁଏ? ଆପଣଙ୍କର ହିଟ୍, ଆପଣଙ୍କର ଫୁଏଲ୍, ଆପଣଙ୍କର ଅକ୍ସିଜେନ୍, ତିନିଟା ଯାକ ମିଶିକି ଆପଣଙ୍କର ଇଗ୍ନାଇଟ୍ ହେଲେ ନିଆଁ ହୁଏ, ବୁଝିପାରିଲେ ତ? ତେଣୁ ଆପଣ ନିଆଁକୁ ଲିଭାଇବା ପାଇଁ ଏଦର ହିଟ୍, ଆପଣ ଜାଳେଣିକି କାଟି ଦେଇପାରିବେ, ଆପଣ ଅକ୍ସିଜେନକୁ ବନ୍ଦ କରିଦେଇପାରିବେ, ବୁଝିପାରିଲେ ତ? ଆପଣ ହିଟ୍ କି କଟ୍ କରିଦେଇପାରିବେ। ତ ଚତୁର୍ଥ ଜିନିଷ ଯେଉଁଟା ପୁରୁଣା ଆମର ହେଉଛି ଯେଉଁ କଣ୍ଟିନ୍ୟୁଅସ୍ କେମିକାଲ ଚେନ୍ ରିଆକ୍ସନ୍, ବୁଝିପାରିଲେ କି? ଆପଣ ହିଟ୍ ଥିବ, ଫୁଏଲ୍ ଥିବ, ଅକ୍ସିଜେନ୍ ଥିବ, କିନ୍ତୁ ଯଦି ସେଇଟା କଣ୍ଟିନ୍ୟୁଅସ୍ ଚେନ୍ ରିଆକ୍ସନ୍ ହେଲା ପ୍ରୋସେସଟା, ମାନେ ଆପଣଙ୍କର ତାକୁ ଯେଉଁ ଇଗ୍ନେସନ୍ କରିବା ପାଇଁ ଯେତିକି ହିଟ୍ ଦରକାର, ଆପଣ ହିଟ୍ ଦେଇଦେଲେ ହେବନି। ସପୋଜ ଦିଆସିଲି କାଠିକି ଆପଣ ଗୋଟେ ଜାଗାକୁ ଅଳ୍ପ ହିଟ୍ ଦେଲେ ହେବନି। ତ କେଉଁ ମେଟେରିଆଲକୁ ଜଳାଇବା ପାଇଁ ସେ କେତିକି ହିଟ୍ ତାକୁ ଦରକାର ହୁଏ, ସେ ତ ତିନିଟା ଯାକ ମିଶିକି ଗୋଟେ ମାନେ କଣ୍ଟିନ୍ୟୁଅସ୍ ଚେନ୍ ରିଆକ୍ସନ୍ ହେଲା ପରେ ଆପଣଙ୍କର ଫାୟାରଟା ହୁଏ। ତେଣୁ ଯେଉଁ ବାଲି କଥା କହିଲେ, ବାଲିଟା ଆମେ ନର୍ମାଲି ଆପଣ ଦେଖିଥିବେ ଯେ ଯେଉଁ ଜାଗାରେ ଅଏଲ୍ ଫାୟାର ହେଇଯାଏ ସେ ଜାଗାରେ ଆପଣଙ୍କର ବାଲି ୟୁଜ୍ ହୁଏ। ଆଉ କିଛି ଜାଗାରେ ଆପଣ ଦେଖନ୍ତୁ, କିଛି ଯଦି ଜାଗାରେ କିଛି ଇଲେକ୍ଟ୍ରିକ୍ ତାର ଉପରୁ ତଳକୁ ପଡ଼ିଗଲା, ଖଣ୍ଡ ହେଇକି ତଳେ ପଡ଼ିଗଲା, ସେ ଜାଗାରେ ବାଲି ପକେଇକି ଆମେ କରିଦେଉ। ଅଏଲ୍ ଫାୟାର ପାଇଁ ବି ବାଲିଟା ଆମେ ସେଠି ୟୁଜ୍ କରୁ ନର୍ମାଲି। ତେଣୁ ବାଲି ପାଣି ବହୁତ ଥାଏ।
ତେବେ ଏଇଟା ତ ଆମେ ଗ୍ରାମାଞ୍ଚଳର ମୁଖ୍ୟତଃ ବେଶୀ ପ୍ରଶ୍ନ ଆସିଛି ଏବଂ ଜନସଚେତନତା ଆମେ ଜାଗୃତ କରୁଛୁ। ସହରାଞ୍ଚଳ କଥା ଯଦି ଆମେ ଦେଖିବା, କାହିଁକିନା ବଡ଼ ବଡ଼ ଆପାର୍ଟମେଣ୍ଟ ବା ମଲ୍ ସବୁ ରହିଛି ଏବଂ ତା ସହିତ ବିଜନେସ୍ ସେଣ୍ଟର ଗୁଡ଼ା ସେଭଳି ବଡ଼ ବଡ଼ ରହିଛି, ଘର ବଡ଼ ବଡ଼ ସବୁ ରହିଛି, ବା ଏ କ୍ଷେତ୍ରରେ ସହରାଞ୍ଚଳ ଲୋକମାନେ ନିଶ୍ଚିତ ଭାବରେ ବା ଏଇ ଯେଉଁ ବ୍ୟବସ୍ଥା ଭିତରେ ଆମର ଯେଉଁ ଅଗ୍ନି ନିର୍ବାପକ କଥା କହୁଛେ, ପ୍ରକୃତରେ ଏଟାକୁ କ'ଣ ସବୁ ବ୍ୟବସ୍ଥା ଆପଣଙ୍କର ରହିଛି? କାହିଁକିନା ବଡ଼ ବଡ଼ ଆପାର୍ଟମେଣ୍ଟ ଯେଉଁଗୁଡ଼ା ସବୁ ଏତେ ଷ୍ଟୋରିର, ସେଠି ବି ମଧ୍ୟ ଅନେକ ସମୟ ଯଦି ଆମେ ସଚେତନ ନ ହଉ ତାହେଲେ ବହୁତ ଧନ ଜୀବନ ନଷ୍ଟ ହେଇଥାଏ। ସେ ବିଷୟରେ ଟିକେ କହିବେ କମିଶନ?
ଶୁଣନ୍ତୁ, ଆପଣ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ପଚାରିଲେ, ଯେଉଁ ଅଗ୍ନିଶମ ବିଭାଗର ଗୁରୁତ୍ୱ ଏଇ ସହର ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଚାଲିଛି। ଆପଣ ଜାଣିଥିବେ 1993 ମସିହାରେ ବାରିପଦାର ମଧୁବନଠାରେ ଏକ ନିଗମାନନ୍ଦ ସମ୍ମିଳନୀ ହେଇଥିଲା। ସେଥିରେ ଗୁଡ଼ାଏ ଟେମ୍ପୋରାରୀ ଷ୍ଟ୍ରକ୍ଚର ହେଇଥିଲା, ଯେଉଁଥିରେ କି ଅଗ୍ନି ନିରାପକ ବ୍ୟବସ୍ଥା ନଥିଲା, ଯାହାଫଳରେ ଅଗ୍ନିକାଣ୍ଡ ଘଟି 200ରୁ ଅଧିକ ଲୋକଙ୍କର ଜୀବନ, ମୂଲ୍ୟବାନ ଜୀବନ ନଷ୍ଟ ହୋଇଥିଲା। ତାକୁ ରଖିକି ଓଡ଼ିଶା ରାଜ୍ୟରେ ବିଶେଷ କରି ଏଇ ଚାଲିଲା ପରେ 2017 ମସିହାରେ Odisha fire prevention and fire safety rule ରାଜ୍ୟ ସରକାର ପ୍ରଣୟନ କଲେ। ସେ ରୁଲ୍ରେ କ'ଣ ହେଲା, ଆପଣଙ୍କର ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳ ହଉ, କିଛି ଯେଉଁ ବିଲ୍ଡିଂ ଗୁଡ଼ାକ ହେଲା, କେଉଁ ବିଲ୍ଡିଂରେ ଆପଣଙ୍କର ଅଗ୍ନି ସୁରକ୍ଷା ବ୍ୟବସ୍ଥା ଦରକାର ପଡ଼ିବ। ସପୋଜ ଆପଣଙ୍କର ଉଚ୍ଚ ଅଟ୍ଟାଳିକା ହେଲା, ଆମର ଓଡ଼ିଶା ରାଜ୍ୟରେ 15 ମିଟର ଏବଭକୁ ଉଚ୍ଚ ଅଟ୍ଟାଳିକା କଲେ, ତେଣୁ ସେଥିରେ ଆପଣଙ୍କର ବିଲ୍ଡିଂ ଗୋଟେ ଭାରତ ବର୍ଷରେ ଗୋଟେ ଗାଇଡ଼ଲାଇନ୍ ଅଛି, national building code of India, ସେଟା 2016ର ଅଛି। ସେଥିରେ ଆପଣଙ୍କର ବିଲ୍ଡିଂ ଗୁଡ଼ାକ ସବୁ କାଟାଗୋରାଇଜେସନ୍ କଲା ଯେ ଆପଣଙ୍କର ରେସିଡେନ୍ସିଆଲ ବିଲ୍ଡିଂ, କମର୍ସିଆଲ ବିଲ୍ଡିଂ, ଆପଣଙ୍କର ସ୍କୁଲ ବିଲ୍ଡିଂ, ଇନଷ୍ଟିଚ୍ୟୁସନାଲ ବିଲ୍ଡିଂ, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ବିଲ୍ଡିଂ, ହାଜାର୍ଡସ୍ ବିଲ୍ଡିଂ, ଏମିତି ସବୁ ବିଲ୍ଡିଂ କି କାଟାଗୋରାଇଜ କଲା। ସେଇଥିରେ କ'ଣ ହେଲା, ଆମର ଯେଉଁ Odisha fire prevention fire safety rule 2017 ରିଆମେଣ୍ଡମେଣ୍ଟ ହେଲା 2019ରେ। ସେଇଥିରେ ସିଏ କଲା ବିଲ୍ଡିଂର ଦୁଇ ପ୍ରକାର ଜିନିଷ କଲା। ବିଲ୍ଡିଂ ହେବା ପୂର୍ବରୁ ସହରାଞ୍ଚଳ ହଉ ବା ଯେଉଁ ଜାଗାରେ ହଉ, ସେମାନେ ପ୍ରିଲିମିନାରୀ ଯେଉଁ ଆପଣଙ୍କର ଗୋଟେ ଖୋଲା ପଡ଼ିଆ ଥିବ, ସେମାନେ ଗୋଟେ ରେଜିଷ୍ଟର୍ଡ ଆର୍କିଟେକ୍ଟ ଗୋଟେ ପ୍ଲାନ୍ କଲେ ଯେ ଆମେ ସପୋଜ ଏଇ ଜାଗାରେ ଗୋଟେ ସ୍କୁଲ ବିଲ୍ଡିଂ କରିବୁ, କ'ଣ ନା G+7 storey school building କରିବୁ।
ତ ସେଥିପାଇଁ ପ୍ରିଲିମିନାରୀ ଷ୍ଟେଜରେ ସେମାନେ ଗୋଟେ ଫାୟାର ସର୍ଭିସ ବା ଫାୟାର ସେଫ୍ଟି ରେକମେଣ୍ଡେସନ ନେବେ। ସେଥିରେ କ'ଣ ନେବେ? ତାର ଦୁଇଟା ଆକ୍ଟିଭ ପାର୍ଟ ଆଉ ଗୋଟେ ପାସିଭ ପାର୍ଟ ଅଛି। ଆକ୍ଟିଭ ମେଜର୍ସ ଆଉ ପାସିଭ ମେଜର୍ସ କ'ଣ ନେବେ? ସପୋଜ ଗୋଟେ ବିଲ୍ଡିଂ କଲେ ଆପଣଙ୍କର ଷ୍ଟେୟାର କେସ୍ ମିନିମମ୍ କେତେଟା ରହିବ, ସେ ଷ୍ଟେୟାର କେସ୍ର ୱିଡ୍ଥ କେତେ ହେବ, ତାର ହାଇଟ୍ କେତେ ହେବ, କ'ଣ ହେବ, ସେଥିରେ ଡିଟେଲ ରହିଲା। ଆପଣ ଲିଫ୍ଟ ଲଗେଇଲେ ଲିଫ୍ଟ ଗୁଡ଼ା କେମିତି ପ୍ରେସରାଇଜେସନ୍ କରିବେ, ଷ୍ଟେୟାର କେସ୍କୁ କେମିତି ପ୍ରେସରାଇଜେସନ୍ କରିବେ, ଆପଣଙ୍କର ବିଲ୍ଡିଂ ଚାରିପଟେ କେତେ ଜାଗା ରହିଲେ in case of emergency fire fighting vehicle movement ହେବ, ବୁଝିପାରିଲେ? ସେଗୁଡ଼ାକ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ନ୍ୟାସନାଲ ବିଲ୍ଡିଂ କୋଡ୍ ହିସାବରେ ସେ ବିଲ୍ଡିଂ ଭିତରେ ଆପଣଙ୍କର କ'ଣ ରହିବ। ସପୋଜ ନିଆଁ ଲାଗିଲା, ଆପଣଙ୍କର ଡିଟେକ୍ଟର ରହିବ କି ଆପଣଙ୍କର ହୋଜ୍ ରିଲ୍ ହୋଜ୍ ରହିବ କି ଆପଣ ସେ ଭିତରେ ଅଟୋମେଟିକ୍ ସ୍ପ୍ରିଙ୍କଲର କରିବେ, ଫାୟାର ପମ୍ପ ରହିବ, ଯେଉଁଟାକି ଆପଣଙ୍କର କେହି ନଥିଲେ ବି ଯଦି ଅଗ୍ନିକାଣ୍ଡ ହେଲା ବା ଧୂଆଁ ବାହାରିଲା, ସେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗୁଡ଼ାକ ଅଟୋମେଟିକ୍ ତାକୁ ଲିଭାଇବା ପାଇଁ ସାହାଯ୍ୟ କରିପାରିବ। ତେଣୁ ଏ ନିୟମ ବର୍ତ୍ତମାନ ଚାଲିଛି ଏବଂ ସହରାଞ୍ଚଳରେ ଯେଉଁ ବିଲ୍ଡିଂ ଗୁଡ଼ାକ ଥିଲା, ତେଣୁ ଅଗ୍ନି ସଚେତନତା ବା ଅଗ୍ନି ଦାଉରୁ ରକ୍ଷା କରିବା ପାଇଁ ବା ଧନ ଜୀବନକୁ ରକ୍ଷା କରିବା ପାଇଁ ଆପଣଙ୍କର ଯେଉଁ ନିୟମ ଅନୁସାରେ Odisha Fire Prevention and Fire Safety Rule ହିସାବରେ ବର୍ତ୍ତମାନ ସେମାନେ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ସଚେତନ କରାଯାଉଛି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବି ସେମାନଙ୍କର ଆପ୍ଲାଏ କରୁଛନ୍ତି ଏବଂ ସେ ପଦକ୍ଷେପ ନେଉଛନ୍ତି ଯେଉଁଟାକି ଆପଣ କହିଲେ ଆମେ ଫାୟାର ସେଫ୍ ଓଡ଼ିଶା ବା ଫାୟାର ସେଫ୍ ଇଣ୍ଡିଆ କରିବା ପାଇଁ।
ଆଉ ଜଣେ ଶ୍ରୋତାବନ୍ଧୁଙ୍କର ଦେଖିବା ଟେଲିଫୋନ୍ କଲ୍। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛୁ, ନମସ୍କାର, କୁହନ୍ତୁ।
ନମସ୍କାର ଆଜ୍ଞା, ମୋର ପ୍ରଶ୍ନ ହେଲା।
କୋଉଠି କହୁଥିଲେ, ପରିଚୟ ଦିଅନ୍ତୁ ଟିକେ।
ଜଗତସିଂହପୁର ଜିଲ୍ଲା।
ଆଜ୍ଞା।
ଜଗତସିଂହପୁର ଜିଲ୍ଲାରୁ ପୁରଣପଡ଼ା ଗ୍ରାମ ପଞ୍ଚାୟତରୁ କହୁଛି, କାଳନ୍ଦୀ ସାମଲ।
ହଁ, କାଳନ୍ଦୀ ବାବୁ, କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ହେଲା ଯୋଉ ଜାଗାରେ ନିଆଁ ଲାଗିଛି, ଧର ହଠାତ୍ ଗାଡ଼ି ଆସିବା ପାଇଁ କେତେ ଟାଇମ୍ ଲାଗେ?
ସେ ପ୍ରଶ୍ନର ଉତ୍ତର ତ ଦେଇଥିଲୁ, ତଥାପି ଆପଣ ଆଚ୍ଛା।
ଟିକେ ଦିଅନ୍ତୁ, ଆମେ ଟିକେ ଶୁଣିବାକୁ ଆଉଥରେ।
ଠିକ ଅଛି।
ଦେଖନ୍ତୁ, ଆପଣଙ୍କୁ ନମସ୍କାର। ଶୁଣନ୍ତୁ, ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ଅଗ୍ନିକାଣ୍ଡ ଘଟିଲା, ଯେଉଁ ଗାଁରେ, ଆପଣ ଦେଖିବେ ଆପଣଙ୍କର ଗାଁଠୁ ଅଗ୍ନିଶମ ସେବା ଯେଉଁ କେନ୍ଦ୍ର ଅଛି, ଫାୟାର ଷ୍ଟେସନ ଅଛି, ତାର ଦୂରତା କେତେ ଅଛି, ବୁଝିପାରିଲେ? ତ ଦୂରତା ହିସାବରେ ଆପଣ ଦେଖନ୍ତୁ, ଯଦି ଫାୟାର ବ୍ରିଗେଡ ଭେହିକିଲ ବାହାରିଲା ତ ଆମ ଭେହିକିଲ ଗୁଡ଼ାକ 60ରୁ 80 ସ୍ପିଡରେ ମନେକର ଗଲା, ଆପଣଙ୍କ ରୋଡ ଉପରେ ଡିପେଣ୍ଡ କରେ। ଆପଣଙ୍କର ରାସ୍ତା ଯଦି ଭଲ ଅଛି,
ଲୋକମାନଙ୍କର ବି ସେତେବେଳେ ସଚେତନ ରାସ୍ତା ଛାଡ଼ିଦେବା ଦରକାର।
ଆପଣ ଦେଖିବେ ନର୍ମାଲି ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଗ୍ରାମରେ କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟିଲା, ଆପଣ 112କୁ କଲ୍ କଲେ, ତ ଆପଣ 112କୁ କଲ୍ କରିବାରେ ଆପଣ ଦେଖିଥିବେ ଯେ ଆପଣ 10ଟା 15 ମିନିଟରେ ସପୋଜ କଲ୍ କଲେ, ସେଇଟା କଲ୍ ରେକର୍ଡ ହେଇକି ରହୁଛି, ଆପଣ କେଉଁ ଟାଇମରେ କଲ୍ କଲେ। ତ ଆପଣ ଦେଖିବେ 10ଟା 15ରେ ଯଦି ଆପଣଙ୍କର କଲ୍ ଆସିଲା, 10ଟା 16 ମିନିଟ୍ ପୂର୍ବରୁ ଆପଣଙ୍କର ଫାୟାର ଷ୍ଟେସନରୁ ଗାଡ଼ି ତାର ଜାଗା ଛାଡ଼ି ଦେଇଥିବ, ବୁଝିପାରିଲେ? ତ ଆପଣଙ୍କର ଯଦି 20 କିଲୋମିଟର ହେଲା ବା ଆପଣଙ୍କର ଗାଁ ଯଦି 10 କିଲୋମିଟର ହେଲା, ଆପଣ ହିସାବ କରନ୍ତୁ ଯଦି 80 ସ୍ପିଡରେ ଗାଡ଼ି ଯାଉଛି ତ ଆପଣଙ୍କୁ କେତେ ସମୟ ଲାଗିବ। ଆକର୍ଡିଂଲି ସେଇ ସମୟରେ ଆପଣ ଗାଡ଼ି ନିଶ୍ଚୟ ସେଇ ଜାଗାରେ ପହଞ୍ଚିବ। ସବଜେକ୍ଟ ଟୁ ଆପଣଙ୍କର ଯଦି ରାସ୍ତା କଣ୍ଡିସନ ଭଲ ଅଛି ତାହେଲେ ଗାଡ଼ି ଆହୁରି ସ୍ପିଡ ଯାଇପାରିବ। ଯଦି ରାସ୍ତା କଣ୍ଡିସନ ବହୁତ ଖରାପ ଅଛି ରହିପାରିବ, ଆପଣଙ୍କର ଟ୍ରାଫିକ ସମସ୍ୟା ଥିବ, ମନେକର ବାଟରେ ଆପଣଙ୍କର ରାତି ହେଇଥିବ, ବାହାଘର ପ୍ରୋସେସନ କରୁଥିବେ, ଆପଣ ଦେଖିଥିବେ ଯେ ଆଜିକାଲି ଫାୟାର ବ୍ରିଗେଡ ଗାଡ଼ି ବା ଆମ୍ବୁଲାନ୍ସ ବା ଏମର୍ଜେନ୍ସି ଗାଡ଼ି ଗଲେ ସେମାନେ ରାସ୍ତା ଅବରୋଧ କରନ୍ତି। ଜନସଚେତନତା ଦରକାର ଅଛି ସେଠି। ସେ ଜାଗାରେ ଯଦି କୌଣସି ଲୋକ ଅବରୋଧ କରିବେ ତ ଗାଡ଼ି ନିଶ୍ଚୟ ଲେଟ୍ ହେବ। ନହେଲେ ନର୍ମାଲି ଆପଣ ଦେଖିବେ ଯେ ଆପଣଙ୍କର ଗାଡ଼ି ନର୍ମାଲି 60ରୁ 80 ସ୍ପିଡରୁ ଏବଭରେ ଆପଣଙ୍କର ଯାଏ। ତ ଆପଣଙ୍କର ଯଦି 20 ମିନିଟ୍, ଆପଣ 20 କିଲୋମିଟର ଆପଣଙ୍କର ଅଛି, ତାହେଲେ ୱିଦିନ୍ 15 ମିନିଟ୍ ଭିତରେ ଆପଣଙ୍କର ସେ ଜାଗାରେ ଅଗ୍ନିଶମ ବିଭାଗର ଗାଡ଼ି ନିହାତି ସେ ଜାଗାରେ ପହଞ୍ଚିଯିବ।
ଆଉ ଜଣେ ଶ୍ରୋତାବନ୍ଧୁଙ୍କର ଦେଖିବା ଟେଲିଫୋନ୍। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ନୀଳାଞ୍ଚଳ ଭାଇ କହୁଛି, ଗ୍ରାମ ତଲକ, ଜିଲ୍ଲା ବଲାଙ୍ଗୀରର।
କୁହନ୍ତୁ ଆଜ୍ଞା।
କୁହନ୍ତୁ, ପ୍ରଶ୍ନ କ'ଣ ଅଛି?
ମୋର ପ୍ରଶ୍ନ ଦେଖନ୍ତୁ ସାର୍, ପ୍ରାୟ ବର୍ତ୍ତମାନ ବୋଲେରୋ ଗାଡ଼ି ହଉ କି ଯେକୌଣସି ହାବା ହଉ କି ବୋଲେ ଆମର ଯେକୌଣସି ବସ୍ ହଉ, ପ୍ରାୟ ନିଆଁ କଣ ପାଇଁ ଲାଗିଯାଉଛି? ଆଉ ଯଦି ନିଆଁ ଲାଗିଲା, ବର୍ତ୍ତମାନ ଡ୍ରାଇଭର ହେଲ୍ପର ଜୀବନ୍ତ ଦଗ୍ଧ ହେଇଯାଉଛନ୍ତି। ଅଗ୍ନିଶମ ବାହିନୀ ଆମର ଯୋଉ ଅଗ୍ନିଶମ ଆମର ଆସିଲା ବେଳକୁ ଲାଗିଯାଉଛି 10-20 ମିନିଟ୍। ଏହାର ଅସୁବିଧା କଣ ହେଇଥାଇପାରେ? ପ୍ରାୟତଃ ଆମର ଅଗ୍ନିଶମ ବାହିନୀ ଆସିଲା ବେଳକୁ ଜୀବନ ପୁରା ଡ୍ରାଇଭର ତ ଜୀବନ ଦଗ୍ଧ ହେଇଯାଉଛି। ଏହାର ବର୍ତ୍ତମାନ ସଲ୍ୟୁସନ କେମିତି ହେଇପାରିବ?
ଶ୍ରୋତା ବନ୍ଧୁ, ଆପଣଙ୍କୁ ଧନ୍ୟବାଦ। ଭାରତ ସରକାର ବର୍ତ୍ତମାନ ଯେଉଁ ବିଭିନ୍ନ ବସ୍ ଆଉ ଟ୍ରକ୍ ଯେଉଁ ଆସୁଛି, ମୋଷ୍ଟଲି ବସ୍ ଗୁଡ଼ାକ ଯେଉଁ ହେଉଛି, ସେଥିରେ କେମିତି ଅଗ୍ନିକାଣ୍ଡ ଘଟିବ ନାହିଁ ତା ପାଇଁ ଗୋଟେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେଉଁ ଅଛି, ସେମାନେ ତ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି। ନୂଆ ବସ୍ ଯେଉଁଗୁଡ଼ାକ ଅଛି ସେଥିରେ ପୁରା ଅଗ୍ନି ନିର୍ବାପନ ବ୍ୟବସ୍ଥା ରହିକି ଆସିଛି। ପୁରୁଣା ବସ୍ ଏବଂ ବସ୍ ମାନଙ୍କରେ ସେଟା ହେଉଛି ଏବେ ଫିଟିଂ କରିବା ପାଇଁ ସେ ପ୍ରକ୍ରିୟା ଜାରି ରହିଛି। ତେଣୁ ଏ ଜିନିଷଟା କଣ୍ଟିନ୍ୟୁ ଚାଲୁଛି। ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଟିକେ ଆଗରୁ ଯେମିତି କହୁଥିଲୁ, ଆପଣଙ୍କର କୌଣସି ପ୍ରକାର ଯାନବାହନ ଗାଡ଼ି, ସେ ବୋଲେରୋ ହଉ, ବସ୍ ହଉ, ଟ୍ରକ୍ ହଉ, ତାର ଗୋଟେ ସ୍ପିଡ୍ ଲିମିଟ୍ ଅଛି। ସରକାର ଦେଖିଥିବେ ରାସ୍ତା ଉପରେ କେତେ ସ୍ପିଡ଼ରେ ଯାଇପାରିବ ଗୋଟେ ସ୍ପିଡ୍ ଲିମିଟ୍ ରଖାହେଇଛି। ଆମେ କ'ଣ କରୁଛୁ, ଯେଉଁଠି 60 କିଲୋମିଟର ସ୍ପିଡ଼ରେ ଯିବା କଥା ସେଠି 80 କିଲୋମିଟର, 90 କିଲୋମିଟର ସ୍ପିଡ଼ରେ ଯାଉଛୁ, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେଲା ପରେ ହିଁ ନିଆଁଟା ଲାଗୁଛି। ତେଣୁ ଆମେ ଆଜିର ଏଇ ଯେଉଁ ସଚେତନତା ପ୍ରୋଗ୍ରାମଟା ରହିଛି, ଏଇ ପ୍ରୋଗ୍ରାମରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଶୁଣୁଛନ୍ତି ଏବଂ ଯେଉଁ ଆପଣମାନେ ମଧ୍ୟ ଆପଣଙ୍କର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସଚେତନ କରାଇବେ ଯେ ସରକାର ଯେଉଁ ଗତି, ଯେତିକି ସ୍ପିଡ୍ ସେଠିକି ଯିବା ପାଇଁ ବ୍ୟବସ୍ଥା କରାହେଇଛି, ସେତିକି ସ୍ପିଡଟାକୁ ଆମେ ଅତିକ୍ରମ କରିବା ନାହିଁ। ବରଂ ଯେଉଁ ଜାଗାକୁ ଯାଉଛେ ଅଧଘଣ୍ଟା ପୂର୍ବରୁ, ଘଣ୍ଟାଏ ପୂର୍ବରୁ ବାହାରିବା, ଅଧଘଣ୍ଟା ଡେରିରେ ବାହାରିକି ଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କରିବା ନାହିଁ। ତେଣୁ ସମସ୍ତଙ୍କୁ ଆମର ନିବେଦନ ରହିବ ବିଭାଗ ତରଫରୁ ଯେ ଏଇ ଜିନିଷଟାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା। ତେଣୁ ଆପଣ ଏଇ ଜିନିଷ ଉପରେ ନିଶ୍ଚିତ ଭାବରେ ସଚେତନ ହେବେ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବେ। ଆମେ ମଧ୍ୟ ବିଭିନ୍ନ ପ୍ରୋଗ୍ରାମ କରୁଛୁ ଏବଂ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ, ତାଙ୍କ ସହିତ ଯୋଗାଯୋଗ କରିକି ଏଗୁଡ଼ା କେମିତି ହେଉଛି, ଆକ୍ସିଡେଣ୍ଟଟା କମ୍ କରାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଓଡ଼ିଶାରେ ଅଗ୍ନିକାଣ୍ଡ କେମିତି କମ୍ ହେଇପାରିବ। ଏବଂ ଟିକେ ପୂର୍ବରୁ ଯେଉଁ ଆପଣଙ୍କ ପୂର୍ବରୁ ଯିଏ ଶ୍ରୋତା ଥିଲେ, ଯେଉଁଟା ଆମ ପ୍ରଶାନ୍ତ ଦାସ ସାର୍ କହୁଥିଲେ ଯେ ବଡ଼ ବଡ଼ shopping mall, hospital, school, college, commercial building, industry ଏବଂ ବଡ଼ ବଡ଼ ଯେଉଁ ଆପାର୍ଟମେଣ୍ଟ, ଆବାସିକ ଯେଉଁ ଘର ଗୁଡ଼ାକ ରହିଛି, ସେଇଥିରେ କ'ଣ ବ୍ୟବସ୍ଥା ବର୍ତ୍ତମାନ କରାହେଉଛି। ସମସ୍ତଙ୍କୁ ଆମର ପ୍ରତ୍ୟେକ 6 ମାସରେ ବଡ଼ ବଡ଼ ଯେଉଁ ଆପାର୍ଟମେଣ୍ଟ ବିଭିନ୍ନ ଏଇଗୁଡ଼ାକ ଅଛି, ଇଣ୍ଡଷ୍ଟ୍ରି ଗୁଡ଼ାକ ରହିଛି, ସେଗୁଡ଼ାକରେ ମକ୍ ଡ୍ରିଲ୍ ଗୋଟେ ଏକ୍ସରସାଇଜ ଯେ ନିଆଁ ଯଦି ପ୍ରକୃତିରେ ନିଆଁ ଲାଗେ ତାହେଲେ ଆମେ କ'ଣ କରିବା।
ସମୟ ସମୟକୁ ମଧ୍ୟ ଅଡିଟ୍ ମଧ୍ୟ ହଉଥିବ।
ଅଡିଟ୍ ବି ହେଉଛି, ଅଡିଟ୍ ହେଉଛି। ତା ବାହାରେ ଏଇଟା ହେଉଛି ଆପଣ ଗୋଟେ ମକ୍ ଡ୍ରିଲ୍ ହବ ଏବଂ ମକ୍ ଡ୍ରିଲ୍ରେ ମଧ୍ୟ ଚେକ୍ ହବ। ମୁଁ ଆପଣଙ୍କୁ କହି ରଖେ, ଥରେ ଭୁବନେଶ୍ୱରରେ ଜଣେ ଆମେରିକାରୁ ଜଣେ ଆସିଥିଲେ ଗେଷ୍ଟ, ଗୋଟେ ହୋଟେଲରେ ରହିଥିଲେ। ଯେତେବେଳେ ତାଙ୍କର ଆଲାରାମଟା ବାଜିଲା, କିଏ ଜଣେ ସିଗାରେଟ୍ ଟାଣିଦେଲା। ଆପଣଙ୍କର ବଡ଼ ବଡ଼ ହୋଟେଲ ମାନଙ୍କରେ, ଆପାର୍ଟମେଣ୍ଟ ମାନଙ୍କରେ ଯେଉଁ ସ୍ମୋକ୍ ଡିଟେକ୍ଟର, ମାନେ ଧୂଆଁ ହେଲେ ସେ ଗୋଟେ ଡିଟେକ୍ଟ କରିବ, ମାନେ ଜଣେଇବ, ଏବଂ ସେ ତଳେ ଯେଉଁ କଣ୍ଟ୍ରୋଲ ପ୍ୟାନେଲଟା ଥିବ ସେଠି ସେ ସାଉଣ୍ଡ ହେବ, ରିଙ୍ଗ ହେବ, ବାଜିବ। ସେଥିରେ କ'ଣ ହେବ ନା, ସେ ଯେ ଆମର ଭାରତର ଯେଉଁ କିଛି ଗେଷ୍ଟ ଥିଲେ, ସେମାନେ କିଛି ଲୋକ ବାହାରିଲେନି। କିନ୍ତୁ ଯେତେବେଳେ ସାଉଣ୍ଡ ହେଲା, ଆଲାରାମ ବାଜିଲା, ସାଙ୍ଗେ ସାଙ୍ଗେ ଆମେରିକାରୁ ଆସିଥିବା ଅତିଥି ଜଣକ, ସେ ଗେଷ୍ଟ ଜଣକ ତୁରନ୍ତ ବାହାରିଗଲେ ଏବଂ ଗୋଟେ ଜାଗାରେ ଆସେମ୍ବଲି, ମାନେ ଗୋଟେ ଗଦା ହେବା ପାଇଁ ଯେଉଁ ଜାଗା, ମାନେ ଗୋଟେ ଜାଗାରେ ଏକତ୍ରିତ ହେବା ପାଇଁ ଯେଉଁ ଜାଗାଟା ଥାଏ, ସେଠି ଆସି ଠିଆ ହେଇଗଲେ। ସେ ଦେଖିଲେ ଯେ ଆଉ କିଛି ଲୋକ ବିଶେଷ ଆସୁନାହାନ୍ତି। ତେଣୁ ଆମେ ଏଇ ଜିନିଷଟା ସଚେତନ ହେବା ପାଇଁ ପଡ଼ିବ ଯେ କାହିଁକି ଏଇ ଜିନିଷଟା ଘଟିଲା।
ନିଶ୍ଚିତ ଭାବରେ। ତେବେ ପ୍ରାୟତଃ ସମୟ ସରି ଆସିଲାଣି ଆମର। ବିଶେଷ କରିକି ଶ୍ରୋତା ବନ୍ଧୁମାନେ ଅନେକ କିଛି ଯେଉଁ ସଚେତନତା ପାଇଁ ଯେଉଁ ପ୍ରଶ୍ନ ବି ରହିଥିଲା, ଆମେ ତାର ଉତ୍ତର ମଧ୍ୟ ଦେଲେ। ତେବେ ସଂକ୍ଷିପ୍ତରେ ମୁଁ ଚାହୁଁଛି ପ୍ରଶାନ୍ତ, ଆପଣ ଟିକେ କହିବେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ।
ଦେଖନ୍ତୁ, ମୁଁ ପ୍ରଥମରେ କହିବି ଯେଉଁ ଫାୟାର ସର୍ଭିସ ଡେ 2025ରେ ଆମର ଗୋଟେ ଥିମ୍ ଅଛି, ଭାରତ ସରକାର ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି, ଯେ "Unite to ignite a fire safe India"। ତ ମିଳିତ ଭାବରେ ଆମେ କାର୍ଯ୍ୟ କଲେ ଆମେ ଫାୟାର ସେଫ୍ ଇଣ୍ଡିଆ କରିପାରିବା। ତେଣୁ ଏ ବାବଦରେ ଆପଣଙ୍କୁ ଅଗ୍ନିଶମ ସେବା ଦିବସ ଆଉ ଅଗ୍ନିଶମ ସେବା ସପ୍ତାହ ଉପଲକ୍ଷେ ଆପଣଙ୍କୁ କହିବି ଯେ ଆପଣମାନେ ଅଗ୍ନିଶମ ବିଭାଗ ଦ୍ୱାରା କାର୍ଯ୍ୟକ୍ରମ ହେଉଥିବା ସମସ୍ତ ପ୍ରିକସନାରୀ ମେଜରକୁ ଫଲୋ କରନ୍ତୁ। ଆପଣ ଘରେ ହେଉ, ବିଦ୍ୟାଳୟରେ ହେଉ, ଯେକୌଣସି ଜାଗାରେ ଅଛନ୍ତି, ଆପଣ କ'ଣ କରିବା ଉଚିତ ଅଗ୍ନିକାଣ୍ଡ ସମୟରେ, କ'ଣ ନ କରିବା ଉଚିତ, ତାକୁ ଫଲୋ କରନ୍ତୁ। ଅଗ୍ନିଶମ ବିଭାଗର ନିୟମାବଳୀକୁ ମାନନ୍ତୁ ଏବଂ ଆପଣଙ୍କର ମନରେ ରଖନ୍ତୁ ଯେ ଆମେ ଯଦି ସୁରକ୍ଷିତ ଭାବେ ବା ଆମେ ଯଦି ଅଗ୍ନିଶମ ବିଭାଗର ବା ଓଡ଼ିଶା ରାଜ୍ୟ ସରକାର ବା ଭାରତ ସରକାରଙ୍କ ତରଫରୁ ଜାରି ହୋଇଥିବା ନିର୍ଦ୍ଦେଶନାମାକୁ ମାନି ଜଣେ ବି ଗୋଟିଏ ଜୀବନ ଯଦି ଆମେ ବି ବଞ୍ଚେଇ ପାରିବା, ତାହେଲେ ଆମ ଜୀବନର ମୂଲ୍ୟ ସାର୍ଥକ ରହିବ ଏବଂ ଆମେ ଭାରତର ଇକୋନୋମିକ
ନିଶ୍ଚିତ ଭାବରେ ଅନେକ ସଚେତନତା ପାଇଥିବ ବୋଲି ଆମେ ଆଶା କରିବା। ଏବଂ ସମୟ ତ ସରି ଆସିଛି। ଆଜିର ଯେଉଁ ଲାଇଭ୍ ଫୋନ୍ ଇନ୍ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର ଯେଉଁ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ସେସବୁ କରାଯାଉଛି ଏବଂ ଏଥିପାଇଁ ଯେଉଁ ବିଶେଷଜ୍ଞ ଦ୍ୱୟ ଆମର ବର୍ତ୍ତମାନ ଉପସ୍ଥିତ ଥିଲେ, ଚିଫ୍ ଫାୟାର ଅଫିସର ପ୍ରଶାନ୍ତ କୁମାର ଦାଶ ଏବଂ ଚିଫ୍ ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀ, ଉଭୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। କାର୍ଯ୍ୟକ୍ରମକୁ ଆସିଲେ, ବହୁତ ମୂଲ୍ୟ ସମୟ ଦେଲେ। ତାହେଲେ ଶ୍ରୋତାବନ୍ଧୁ, ଆଜିର ଲାଇଭ୍ ଫୋନ୍ ଇନ୍ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
ନମସ୍କାର।